जय गुरु। आगे और सुंदर सुंदर वीडियो पाने के लिए चैनल को सब्सक्राइब और बेल आइकन प्रेस करना ना भूलें। जय गुरु।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଆଜିର ଭରସା ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ବାବାଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଠାକୁର ଫ୍ୟାମିଲିର ସଭି ସମସ୍ତଙ୍କୁ ମୋର ଅନନ୍ତ କୋଟି ପ୍ରଣାମ। ମୋର ଉପସ୍ଥିତ ଅଧ୍ୟକ୍ଷ କରୁଥିବା ମୋର ଦାଦା, କର୍ମୀମଣ୍ଡଳୀ, ଗୁରୁଭ୍ରାତା, ମାତୃମଣ୍ଡଳୀ ସମସ୍ତଙ୍କୁ ମୋର ଆନ୍ତରିକ ରାୟ ଏବଂ ଜୟଗୁରୁ, ଜୟଗୁରୁ। ଯାଉ, ଆଜି ସୁନୀଲ ଦା ଦିନବେଳେ ମୋତେ କହିଲେ, ଦାଦା, ଆଜି ଯଦି ସମୟ ହେବ ଟିକେ ଇଷ୍ଟ ପ୍ରସଙ୍ଗ ରଖିବେ। ପ୍ରତ୍ୟେକ ଦିନ କେଉଁ ନା କେଉଁ ଲିଙ୍କରେ ସବୁବେଳେ ରହୁଛି ଇଷ୍ଟ ପ୍ରସଙ୍ଗ। ଆଉ ଇଷ୍ଟ ପ୍ରସଙ୍ଗ ରହିଲା ଭିତରେ ଗୋଟେ କଥା ମୋର ମନେ ପଡ଼େ ଯେ ଭାରତବର୍ଷ ଗୋଟେ ଧର୍ମର ଦେଶ। ଏଇଠାରେ ବହୁତ ଧର୍ମପରାୟଣ ଲୋକ ଦେଖିବାକୁ ମିଳୁଥିଲା, କିନ୍ତୁ ବର୍ତ୍ତମାନ ସେଇ ଜିନିଷଟା ବହୁତ ଲୁପ୍ତ ହେଇଛି। ତାର କାରଣ ରହୁଛି ଯେ କଳିର ପ୍ରଭାବ। କଳିର ପ୍ରଭାବ ଯୋଗୁଁ ଆଜି ଭାଇ ଭାଇ ଭିତରେ ସମ୍ପର୍କ ଭଲ ନାହିଁ, ବାପ ପୁଅର ସମ୍ପର୍କ ନାହିଁ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ଭଲ ନାହିଁ, କାହାରି ସହିତ ସମ୍ପର୍କ ଭଲ ନାହିଁ। ସେଇଥିପାଇଁ ତ ଶ୍ରୀ ଶ୍ରୀ ଠାକୁର ଆସିଛନ୍ତି ଯେ ଏଇ ପରିବାର ଜୀବନଟିକୁ କେମିତି ସଜାଡ଼ି ଦେବେ। ଆଜି ଆପଣମାନଙ୍କ ପାଖରେ ମୁଁ ଆଲୋଚନା କରିବି ସେଇ ପରିବାର ଜୀବନର ଗୋଟେ କଥା, ଭାଗବତର କଥା। ଦୀକ୍ଷା କାହିଁକି ନେବା, କ'ଣ ଭାଗବତ ପୁରାଣ ଶାସ୍ତ୍ରରେ ଦୀକ୍ଷା ନେବାର ଆବଶ୍ୟକତା ଅଛି ବୋଲି କିଛି ବର୍ଣ୍ଣିତ ଅଛି କି? ଯଦି ଜଣେ ଦୀକ୍ଷା ନ ନୁହେଁ, କ'ଣ ତାକୁ ଭଗବାନ ଆଶୀର୍ବାଦ ଦେବେ ନାହିଁ କି? ଏଇ ବିଷୟରେ ଆଲୋଚନା କରିବି। ଏବଂ ଯଦି ବିଷ୍ଣୁଙ୍କ ଭକ୍ତ, ସବୁବେଳେ ଆମେ କହୁ ଯେ ଯେଉଁମାନେ ବି ଦୀକ୍ଷା ନିଅନ୍ତି, ଯେତେବେଳେ ତାଙ୍କର କିଛି ମିଳେ ନା, କିଛି ଲାଭ ମିଳେ ନା, ସେମାନେ ଛାଡ଼ି ଦିଅନ୍ତି। ତାର ଗୋଟେ କାରଣ ରହୁଛି ଯେ ଶ୍ରୀ ଶ୍ରୀ ଠାକୁରଙ୍କୁ ସେ ବୁଝିପାରିନାହାନ୍ତି। ଆଉ ଗୋଟେ କଥା ଯେ ସେଇଦିନ ନାରଦ ବି ପଚାରିଥିଲେ ବିଷ୍ଣୁଙ୍କୁ ଯେ ପ୍ରଭୁ, ବିଷ୍ଣୁ ଭକ୍ତ କାହିଁକି କଷ୍ଟ ପାଏ? ସେଇ ତା ବିଷୟରେ ମୁଁ ଆଲୋଚନା କରିବି। ଏବଂ 12ଟା ଜାଗାରେ ଶ୍ରୀ ଶ୍ରୀ ଠାକୁରଙ୍କ ବିଷୟରେ, ଖାଲି ମାଳିକା ନୁହେଁ, ପୁରାଣ ଶାସ୍ତ୍ରରେ, ଭାଗବତରେ, ସ୍କନ୍ଦ ପୁରାଣରେ, ରାମକୃଷ୍ଣ ଠାକୁର, ନୃସିଂହ ପୁରାଣ, ତାପରେ ଗୌରାଙ୍ଗ ଦେବ, ସ୍ୱାମୀ ନିଗମାନନ୍ଦ ସରସ୍ୱତୀ, ଏଇ ଯେଉଁ ଯେତେ ସମସ୍ତଙ୍କର ପ୍ରମାଣ ଆଜି ମୁଁ ଗୋଟେ ଗୋଟେ ଆପଣଙ୍କ ମାନଙ୍କ ସାମ୍ନାରେ ସମ୍ମୁଖରେ କହିବି ବୋଲିକରି ମୁଁ ଇଚ୍ଛା ପ୍ରକାଶ କରିଛି ଯେ କୋଉ କୋଉ ଜାଗାରେ ଭାଗବତରେ କ'ଣ ଲେଖା ହେଇଛି, କଳ୍କୀ ପୁରାଣରେ କ'ଣ ଲେଖା ହେଇଛି, ଭବିଷ୍ୟତ ପୁରାଣରେ କ'ଣ ଲେଖା ହେଇଛି, ସ୍କନ୍ଦ ପୁରାଣରେ କ'ଣ ଲେଖା ହେଇଛି, ରାମକୃଷ୍ଣ ଠାକୁର କ'ଣ କହିଛନ୍ତି ଶ୍ରୀ ଶ୍ରୀ ଠାକୁରଙ୍କ ବିଷୟରେ, ଯେ ଶ୍ରୀ ଶ୍ରୀ ଠାକୁର ହିଁ ପୁରୁଷୋତ୍ତମ। ଏଇ ଜିନିଷଟା ଖାଲି ଗୋଟେ ବହିରେ ଲେଖା ନାହିଁ, ବହୁତ ଗୁଡ଼ା ବହିରେ ଲେଖା ହେଇଛି। ଆଜି ପ୍ରତ୍ୟେକଟି ପୃଷ୍ଠା ସହ ମୁଁ ଆପଣଙ୍କୁ ଆଜି ଆଲୋଚନା ମାଧ୍ୟମରେ ସବୁ ଜିନିଷଟା କହିବି। ତ ପ୍ରଥମେ ମୋର ଆଲୋଚନା କରିବି ଯେ ଏଇ ଭାରତବର୍ଷ ହେଉଛି ଧର୍ମପରାୟଣ ଦେଶ। ଭାରତବର୍ଷ କିଭଳି ଥିଲା ତା ବିଷୟରେ ଗୋଟେ ମୋର କଥା ମନେ ପଡ଼େ। ସେଇଦିନ ଶ୍ରୀକୃଷ୍ଣ ବସିଥାନ୍ତି, ବସିକିନା ଗୋଟେ ଲିଷ୍ଟ ତିଆରି କରୁଥାନ୍ତି ଯେ ସବୁଠାରୁ ଦାନବୀର ଆଉ ଧର୍ମପରାୟଣ ଲୋକ କିଏ। ଯେତେବେଳେ କାର୍ତ୍ତିକ ମାସ ଆସେ, ସେତେବେଳେ ଖାଲି ମଣିଷ କ'ଣ କରେ? ଧର୍ମ କରେ, ଆଉ ବାକି ମାସ ଗୁଡ଼ା କରେ ନାହିଁ। କିନ୍ତୁ ସତ୍ସଙ୍ଗୀ ପାଇଁ ପ୍ରତ୍ୟେକ ମାସ ଧର୍ମ ମାସ। ଯେଉଁମାନେ ସସ୍ତନୀ ବ୍ରତ ଗ୍ରହଣ କରିଛନ୍ତି, ସେମାନେ ପ୍ରତ୍ୟେକ ଦିନ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଇଷ୍ଟକର୍ମ କରନ୍ତି। ପ୍ରତ୍ୟେକ କାମରେ ହିଁ ତାଙ୍କର ଇଷ୍ଟର କର୍ମ ଝଲସି ଉଠେ ଆଉ ସେମାନେ ଜୀବନ ସାରା ଧର୍ମ କରନ୍ତି। କିନ୍ତୁ ଯେଉଁମାନେ ଦୀକ୍ଷା ନେଇନାହାନ୍ତି, ସେମାନେ କାର୍ତ୍ତିକ ମାସଟା ହିଁ ଧର୍ମ କରନ୍ତି। ଧର୍ମ ମାନେ ସେମାନେ ବୁଝନ୍ତି ଯେ ମାଛ ମାଂସ ନ ଖାଇଲେ ଧର୍ମ। ତ ଏଇ କଥାଟା ଯେ ଭାରତବର୍ଷ ଗୋଟେ ଧର୍ମପରାୟଣ ଲୋକ ଦେଶ ଥିଲା, ଆଉ ବର୍ତ୍ତମାନ କିନ୍ତୁ ତାହା ନଷ୍ଟ ହେଇଯାଇଛି, ତା ବିଷୟରେ ମୋର ଗୋଟେ ଭାଗବତର କଥା ମନେ ପଡ଼େ। ସେଇଦିନ ଶ୍ରୀକୃଷ୍ଣ ବସିକିନା ଲିଷ୍ଟ କରୁଛନ୍ତି। ଲିଷ୍ଟ କଲା ଭିତରେ ଅର୍ଜୁନ ଯାଇ ପଚାରୁଛନ୍ତି ଯେ ସଖା, ତମେ କ'ଣ କରୁଛ? ସେ କହିଲେ, ଏଇ ଯେଉଁମାନେ ସବୁଠାରୁ ବେଶୀ ଧର୍ମପରାୟଣ, ଦାନବୀର, ତାଙ୍କର ମୁଁ ଲିଷ୍ଟ କରୁଛି। ସେତେବେଳେ ଅର୍ଜୁନ କହୁଛନ୍ତି, ଯୁଧିଷ୍ଠିର ତ ସବୁଠାରୁ ବେଶୀ ଦାନବୀର। ପୃଥିବୀ କାହିଁକି, ବିଶ୍ୱ ବ୍ରହ୍ମାଣ୍ଡରେ ଜାଣିଛନ୍ତି ଯୁଧିଷ୍ଠିର ଠାରୁ ଅଧିକ ଦାନବୀର, ଧର୍ମପରାୟଣ ଲୋକ କେହି ନାହିଁ। ଏଇ କଥାଟି ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି। ସେତେବେଳେ ଶ୍ରୀକୃଷ୍ଣ ହସି ଦଉଛନ୍ତି। ସେତେବେଳେ ଶ୍ରୀକୃଷ୍ଣ ହସି ଦେଇକିନା ହସିଦେଲେ। ସେତେବେଳେ ଅର୍ଜୁନ ପଚାରୁଛନ୍ତି ଯେ ସଖା, କାହିଁକି ତମେ ହସୁଛ? ସେ କହିଲେ, ସେ ଲିଷ୍ଟଟା ଦେଖେଇଦେଲେ। ଦେଖେଇଲା ବେଳେ ସବୁଠାରୁ ତଳେ ଯୁଧିଷ୍ଠିରଙ୍କ ନାଁଟା ଲେଖା ହେଇଯାଇଛି। ସେତେବେଳେ ଅର୍ଜୁନ କହୁଛନ୍ତି, ଯୁଧିଷ୍ଠିର ଏତେ ଦାନ କଲେ ହୋମ ଯଜ୍ଞ କରିକିନା ଯେ ବ୍ରାହ୍ମଣ ମାନେ ସୁନା ଗହଣା ଧନ ସମ୍ପତ୍ତି ନେଇପାରିଲେ ନାହିଁ ଯେ ଛାଡ଼ିକିନା ପଳେଇଲେ, ଆଉ ତାଙ୍କୁ ତୁମେ ତଳେ ସବୁଠାରୁ ରଖିଛ, ତାହେଲେ ସବୁଠାରୁ ଏକ ନମ୍ବର ଧର୍ମପରାୟଣ ଲୋକ କିଏ? ସେତେବେଳେ ଶ୍ରୀକୃଷ୍ଣ କହୁଛନ୍ତି ଯେ ମୂରଧ୍ୱଜ ହେଉଛନ୍ତି ସବୁଠାରୁ ଧର୍ମପରାୟଣ ଲୋକ। ଅର୍ଜୁନ ଆଶ୍ଚର୍ଯ୍ୟ ହେଇଗଲେ ଯେ ସବୁଠାରୁ ଧର୍ମପରାୟଣ ମୂରଧ୍ୱଜ କେମିତି ହେଲେ, ମୂରଧ୍ୱଜ ରାଜା କେମିତି ହେଲେ ଧର୍ମପରାୟଣ ଲୋକ? ତ ସେତେବେଳେ ଶ୍ରୀକୃଷ୍ଣ କିଛି କହିଲେ ନାହିଁ। କାହିଁକି କହିଲେ ନାହିଁ? ଯଦି ଶ୍ରୀକୃଷ୍ଣ କହୁଛନ୍ତି ଯେ ମୂରଧ୍ୱଜ ଧର୍ମପରାୟଣର ପ୍ରମାଣ ଦଉଛନ୍ତି, ତାହେଲେ ଲୋକ ବିଶ୍ୱାସ କରିବେ ନାହିଁ। ତେଣୁ ଅର୍ଜୁନକୁ କହିଲେ ଶ୍ରୀକୃଷ୍ଣ, ତାହେଲେ ଗୋଟେ କାମ କରିବା, ତାଙ୍କୁ ପରୀକ୍ଷା କରିବା। ମୂରଧ୍ୱଜକୁ ପରୀକ୍ଷା କଲେ ଜଣା ପଡ଼ିବ ଯେ ଧର୍ମପରାୟଣ ଲୋକ କିଏ। ତ କ'ଣ କଲେ? ଯମକୁ ଡାକିଲେ। ଯମକୁ କ'ଣ କଲେ? ବାଘ ବେଶ କଲେ। ଆଉ ଶ୍ରୀକୃଷ୍ଣ ଆଉ ଅର୍ଜୁନ ଦି ଜଣ ବ୍ରାହ୍ମଣ ବେଶ ହେଇ ମୂରଧ୍ୱଜ ରାଜାଙ୍କର ଦରବାରକୁ ଗଲେ। ସେଇଠି ବାହାରେ ଠିଆ ହେଇକରି ଶ୍ରୀକୃଷ୍ଣ ଏବଂ ଅର୍ଜୁନ ମୂରଧ୍ୱଜ ରାଜାଙ୍କୁ ଭିକ୍ଷାଂ ଦେଇ, ଭିକ୍ଷାଂ ଦେଇ ବୋଲିକିନା ଚିତ୍କାର କରୁଛନ୍ତି। ଯେତେବେଳେ ସେ ଜୋରସୋର କହୁଛନ୍ତି, ମୂରଧ୍ୱଜ ରାଜା ଦୌଡ଼ିକିନା ଆସୁଛନ୍ତି, କିଏ ଭିକ୍ଷା ମାଗୁଛନ୍ତି? ଦେଖିଲେ ଦୁଇଟି ବ୍ରାହ୍ମଣ। ତାଙ୍କ ବ୍ରାହ୍ମଣ ଯେମିତି ଦେଖିଛନ୍ତି, ତାଙ୍କୁ ପାଛୋଟି ଆଣି ତାଙ୍କ ରାଜ ଘରେ ତାଙ୍କୁ ବସେଇଛନ୍ତି। ବସେଇକିନା ତାଙ୍କର ପାଦ ଧୋଇଛନ୍ତି। ପାଦ ଧୋଇ ସାରିଲା ପରେ ତାକୁ କହୁଛନ୍ତି, ଆପଣ କ'ଣ ଖାଇବେ? ସେ ଯେ ମୂରଧ୍ୱଜ ରାଜା ଏଭଳିଆ ଗୋଟେ ରାଜା, ସେ ନିଜ ଇଚ୍ଛାରେ କୌଣସି ଜିନିଷ ଦିଅନ୍ତି ନାହିଁ। ଯାହା ବ୍ରାହ୍ମଣ ବା ଯିଏ ମାଗିବା ପାଇଁ ତାଙ୍କ ଘରକୁ ଆସନ୍ତି, ଯାହା ମାଗନ୍ତି ସେ ଦେଇଦିଅନ୍ତି। ଯିଏ ସୁନା ମାଗିଲା ସୁନା ଦେଇଦିଅନ୍ତି, ଜମି କଲେ ଜମି, ଗାଈ କଲେ ଗାଈ, ଯାହା ମାଗିଲେ ସେ ଦେଇଦିଅନ୍ତି। ତେଣୁ ସେ ବ୍ରାହ୍ମଣ ଦୁଇ ଜଣଙ୍କୁ କହୁଛନ୍ତି ଯେ ଆପଣ କ'ଣ ଖାଇବେ? ସେତେବେଳେ ସେ ଦୁଇ ଜଣ ବ୍ରାହ୍ମଣ କହୁଛନ୍ତି ଯେ ଆମର ବାଘଟା ଯେଉଁ ଆସିଛି, ସିଏ ମାଂସ ଖାଏ, ତେଣୁ ଆପଣ ତାକୁ ମାଂସ ଦିଅନ୍ତୁ। ତ ସେତେବେଳେ କହିଲେ, ଠିକ ଅଛି, ମୁଁ ମାଂସ ଦେଇଦେବି। ତ ସେତେବେଳେ ସ୍ୱୟଂ ଯେଉଁ ଶ୍ରୀକୃଷ୍ଣ ବ୍ରାହ୍ମଣ ବେଶରେ ଥିଲେ, ସେ କହୁଛନ୍ତି, ତାହେଲେ କ'ଣ ତୁମେ ଛେଳିର ମାଂସ ଦେବ ମୋ ବାଘଟାକୁ? ସେତେବେଳେ ରାଜା କହିଲା, ନା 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 ନା, ମୁଁ ସେ ପଶୁ ମାରିକରି ମୁଁ ପାପ କାହିଁକି ନେବି? ତାହେଲେ କ'ଣ ଗାଈକୁ ମାରିକିନା ତୁମେ ଦେବ? କହିଲା, ନା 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 ନା, ମୁଁ ସେଇଟା ଦେବିନି। ତାହେଲେ କ'ଣ ତୁମେ ତୁମର ସୈନ୍ୟ ସାମନ୍ତକୁ ମାରିକିନା ମୋର ବାଘକୁ ଦେବ? ନା ନା, ସେ ବି ଭୁଲ କରିବି ନାହିଁ। ତାହେଲେ କ'ଣ ଦେବ? ତ ସେତେବେଳେ ମୂରଧ୍ୱଜ ରାଜା କହିଲେ, ମୋ ଜଙ୍ଘରୁ ମାଂସ କାଟିକିନା ସେ ବାଘକୁ ଖାଇବା ପାଇଁ ଦେବି। ଯେତେବେଳେ ଜଙ୍ଘରୁ ମାଂସ କାଟିକିନା ଖାଇବା ପାଇଁ ଦେବି, ସେତେବେଳେ ସ୍ୱୟଂ ଶ୍ରୀକୃଷ୍ଣ କହୁଛନ୍ତି, ତମେ ତ ବୁଢ଼ା ହେଇଗଲ, ତୁମର ତ ମାଂସ ନାହିଁ, ଆଉ ତମେ କାହିଁ ମୋ ଯୋଉ ବାଘଟାର ଦାନ୍ତ ବି ନାହିଁ, ସେ ବି ବୁଢ଼ା ହେଇଯାଇଛି, ତମ ମାଂସ ସେ ଖାଇପାରିବ ନାହିଁ। ସେତେବେଳେ ମୂରଧ୍ୱଜ ରାଜା ପଚାରିଲେ, ତାହେଲେ କ'ଣ ଦେବି? ସେ ଦେଖୁଛନ୍ତି ଶ୍ରୀକୃଷ୍ଣ ଯେ ତାଙ୍କର 5-6 ବର୍ଷର ପୁତ୍ର, ସେଇ ବୃଦ୍ଧ ବୟସରେ, ମୂରଧ୍ୱଜ ରାଜାଙ୍କର ବୃଦ୍ଧ ବୟସରେ ସେ ସନ୍ତାନଟି, ଗୋଟେ ମାତ୍ର ସନ୍ତାନ ଜନ୍ମ ହେଇଛି। ସେଇ ସନ୍ତାନଟିକୁ ଲକ୍ଷ୍ୟ କରି କହୁଛନ୍ତି, ତମର ସେଇ ସନ୍ତାନଟିକୁ ଯଦି କାଟିକିନା ଦେବ, ତାହେଲେ ମୋ ବାଘଟି ଖାଇବ। ତ ରାଜା ଚିନ୍ତାରେ ପଡ଼ିଲେ। ସେ କ'ଣ ଚିନ୍ତାରେ ପଡ଼ିଲେ ଯେ ପୁତ୍ର ହତ୍ୟା କଲେ ମୁଁ ପାପ କରିବି। ତାର ବିନା ନିର୍ଦ୍ଦେଶରେ, ପୁତ୍ରର ବିନା ନିର୍ଦ୍ଦେଶରେ ଯଦି ମୁଁ ପୁତ୍ର ହତ୍ୟା କରେ, ତାହେଲେ ମୁଁ ପୁତ୍ର ହତ୍ୟାର ଦୋଷୀ ହେବି, ପାପୀ ହେବି। ଏଇଟା ତାଙ୍କର ଚିନ୍ତା, ପୁତ୍ରକୁ ଦେବାର ଚିନ୍ତା ନାହିଁ। ଏଇ ଯୋଉ ଚିନ୍ତା ପଡ଼ିଲେ, ସେତେବେଳେ କ'ଣ ହେଲା ଯେ ମୂରଧ୍ୱଜ ଦେଖୁଛନ୍ତି ବାପା ବହୁତ ଚିନ୍ତିତ ଅଛନ୍ତି। ଆଉ ଏଇ କଥାଟା ତାଙ୍କ ପୁତ୍ର, ଯେ ସେଇ 6 ବର୍ଷର ପୁତ୍ର, ସେ ଶୁଣିଛନ୍ତି। ସେ ଦୌଡ଼ିକିନା ବାପାଙ୍କ ପାଖକୁ ଆସୁଛନ୍ତି। ବାପାଙ୍କ ପାଖକୁ ଆସିକିନା କହୁଛନ୍ତି, ବାପା, ଆଉ ତୁମେ କ'ଣ ଚିନ୍ତାରେ ପଶିଛ? ସେତେବେଳେ କହିଲେ, ପୁଅ, ମୁଁ ଚିନ୍ତାରେ ଗୋଟେ ପଡ଼ିଛି, ଯଦି ତୋର ଅନୁମତି ନ ନେଇ ମୁଁ ତୋତେ ଯଦି କାଟିକିନା ଏଇ ବାଘଟାକୁ ଦିଏ ଖାଇବା ପାଇଁ, ତାହେଲେ ମୁଁ ପୁତ୍ର ହତ୍ୟାର ଦୋଷରେ ଦୋଷୀ ହେବି। ସେ କହିଲେ, ଏଇ କଥାଟା ତୁମେ କାଟି ଦଉନ ମତେ, ମୁଁ ତ ରାଜି ଅଛି। ସେ ପୁତ୍ର ଦେଖନ୍ତୁ, ଏଇଭଳିଆ ପୁତ୍ର ସେତେବେଳେ ଭାରତବର୍ଷରେ ଏଇଭଳିଆ ପୁତ୍ର ଦେଖିବାକୁ ମିଳୁଥିଲା ଯେ ପୁତ୍ରର ଧର୍ମ, ଜଣେ ଯଦି ସନ୍ତାନ ଜାତ କଲା, ଜଣେ ସ୍ୱାମୀ ବା ବାପା ଯଦି ସନ୍ତାନ ଜାତ କଲା, ତାହେଲେ ପୁତ୍ରର ଧର୍ମ ହେଉଛି ପିତାଙ୍କର ପ୍ରତ୍ୟେକଟି କଥା ମାନିବା। କିନ୍ତୁ ଆଜିକାର ପୁତ୍ରମାନେ କିଭଳି, ଆପଣମାନେ ନିଜେ ଚିନ୍ତା କରନ୍ତୁ। ତ ସେଇଦିନ ମୂରଧ୍ୱଜ ସେ ଖୁସି ହେଇକିନା, 6 ବର୍ଷର ଛୋଟ ପିଲାଟି କହିଲା, ମୋତେ କାଟିଦିଅ। ତାପରେ ତାଙ୍କ ସ୍ତ୍ରୀ ଆସିଲେ। ସ୍ତ୍ରୀକୁ ସ୍ୱୟଂ ସେ ବ୍ରାହ୍ମଣ ବେଶରେ ଅଛନ୍ତି, ଶ୍ରୀକୃଷ୍ଣ କହୁଛନ୍ତି ଯେ ତୁମ ପୁତ୍ରକୁ କାଟିଲା ବେଳେ ତୁମ ଆଖିରୁ ଯେମିତି କୌଣସି ଲୁହ ନ ଆସେ। ଏଇ କଥାଟି ସିଏ କହିଲେ। ଯେତେବେଳେ ତାଙ୍କର ପୁତ୍ରକୁ କଟା ହେବ, ସେତେବେଳେ ତୁମର ଆଖିରୁ ଯେମିତି ଲୁହ ନ ଆସେ। ସେତେବେଳେ ସିଏ ଶ୍ରୀକୃଷ୍ଣଙ୍କର କଥା ଶୁଣି ସେ ମୂରଧ୍ୱଜଙ୍କର ୱାଇଫ କହିଲେ, ପ୍ରଭୁ, ଆପଣଙ୍କ ମାନେ ବ୍ରାହ୍ମଣମାନ ଆପଣ ଦାନ ପାଇଁ ମାଗିଛନ୍ତି, ମୋ ପାଖରେ ଏଇଭଳିଆ 100ଟି ପୁତ୍ର ମୁଁ ଆପଣଙ୍କୁ ଦାନ କରିବି। ସ୍ୱାମୀର ଛାତି ଫୁଲିଗଲା ଯେ ଏଇଭଳିଆ ମାନେ ଶ୍ରୀ ଶ୍ରୀ ଠାକୁର ସେଇ କଥାଟା କହିଛନ୍ତି, ଯୋଉ ସ୍ତ୍ରୀ ନିଜର ସ୍ୱାମୀକୁ ଧର୍ମ ପଥରେ ପ୍ରେରଣ କରେ, ସିଏ ହେଉଛି ସତୀ। ଯୋଉ ସ୍ତ୍ରୀ ଧର୍ମ ପଥରେ ପ୍ରେରଣ କରେ, ସିଏ ହେଉଛି ସତୀ। ଆଉ ଯୋଉ ସ୍ତ୍ରୀ ତା ସ୍ୱାମୀକୁ ଧର୍ମ ପଥରେ ପ୍ରେରଣ କରେ ନାହିଁ, ସିଏ ହେଉଛି ଅସତୀ। ତାହେଲେ ଦେଖନ୍ତୁ, ତାଙ୍କ ସ୍ତ୍ରୀ, ମୂରଧ୍ୱଜଙ୍କ ସ୍ତ୍ରୀ ତାଙ୍କ ପୁତ୍ରକୁ ଦେବା ପାଇଁ ସିଏ ବି ମଧ୍ୟ ନିଷ୍କପଟ ଭାବରେ ସିଏ ସ୍ୱୀକାର କଲେ। ତାପରେ ମୁରଧ୍ୱଜଙ୍କର ପୁତ୍ର ତାମ୍ରଧ୍ୱଜ ଠିଆ ହେଲେ। କରତ ଆସିଲା, କରତରେ କଟା ହେବ, ତାଙ୍କ ପୁତ୍ରକୁ କାଟିକିନା ବାଘକୁ ଦିଆଯିବ। ତାପରେ ଯେତେବେଳେ କାଟିବା ପାଇଁ ପ୍ରସ୍ତୁତ ହେଲେ, ତାଙ୍କ ପୁଅ ଦୌଡ଼ିକିନା ଘର ଭିତରକୁ ଗଲେ। ଘର ଭିତରୁ ଦିଟା ତୁଳା ନେଇକିନା ଆସିଲେ। ତୁଳା ନେଇକିନା ଆସିକିନା ତାଙ୍କ ବାପାଙ୍କର କାନରେ, ମାଙ୍କ କାନରେ ଗେଞ୍ଜି ଦେଲେ ତୁଳା ଗୁଡାକ। ଯେତେବେଳେ ତାଙ୍କ ବାପାଙ୍କର ଆଉ ମାଙ୍କ କାନରେ ସେଇ ତୁଳା ଗୁଡାକ ଗେଞ୍ଜି ଦେଲେ, ସେତେବେଳେ ମୁରଧ୍ୱଜ ସେ କହୁଛନ୍ତି ଯେ ତୁମେ ଏଇ ତୁଳା ଗୁଡାକ କାହିଁକି ଆମ କାନରେ ଗେଞ୍ଜି ଦେଲ? ସେତେବେଳେ ତାମ୍ରଧ୍ୱଜ ତାଙ୍କ ପୁତ୍ର କହୁଛନ୍ତି ଯେ ବାପା, ମୁଁ ଏଇଥିପାଇଁ ତୁଳା ଗୁଡାକ ମୁଁ ଗେଞ୍ଜି ଦେଲି, ଯେତେବେଳେ ତୁମେ କାଟିବ କରତରେ ମୋର ଶରୀରଟାକୁ, ମୁଁ ଯଦି କ୍ରନ୍ଦନ କରେ ବା ଚିତ୍କାର କରେ, ଏଇ ଶବ୍ଦ ଶୁଣି ତୁମ ଆଖିରୁ କାଳେ ଲୁହ ଗଡ଼ିଯିବ, ସେଇଥିପାଇଁ ତୁମ କାନରେ ମୁଁ ତୁଳା ଗୁଡ଼ା ଦେଇଦେଲି। ତାପରେ ସେଇ ତାମ୍ରଧ୍ୱଜକୁ କଟାଗଲା, ଦି ପିସ୍ କରାଗଲା। ଦି ପିସ୍ କଲା ବେଳକୁ ଯେତେ କାଟୁଛନ୍ତି, ରକ୍ତ ପିଚକାର ମାରିକିନା ତାଙ୍କ ମାଙ୍କ ଦେହ ଉପରେ ପଡୁଛି, ଇଆଡ଼େ ବାପାଙ୍କ ଦେହ ଉପରେ ପଡୁଛି। କାଟିକିନା ଦି ଫାଳ କରିଦିଆଗଲା। ସେତେବେଳେ ସେଇ ବ୍ରାହ୍ମଣ କହୁଛନ୍ତି ଯେ ଗୋଟେ ଫାଳ ମୋ ବାଘକୁ ଦେଇଦିଅ, ଆଉ ଗୋଟେ ଫାଳ ତମେ ଫିଙ୍ଗି ଦିଅ। ଗୋଟେ ଫାଳ ବାଘକୁ ଦିଆଗଲା, ଆଉ ଗୋଟେ ଫାଳ ଫିଙ୍ଗି ଦେଲେ। ଫିଙ୍ଗି ଦେଲା ବେଳେ ତାଙ୍କ ମାଙ୍କର ଆଖିରୁ ଟୋପେ ଲୁହ ପଡ଼ିଗଲା। ସେତେବେଳେ ସେଇ ସ୍ୱୟଂ ଶ୍ରୀକୃଷ୍ଣ ଯିଏ ବ୍ରାହ୍ମଣ ବେଶରେ ଥିଲେ, ସେ କହିଲେ, ମା, ତୁମେ କାହିଁକି ତୁମ ଆଖିରୁ ଲୁହ ଗଡ଼ିଲା? ତୁମେ ପ୍ରତିଜ୍ଞା କରିଥିଲ ଯେ ତୁମେ ଦେଲା ବେଳକୁ ଯେ ତୁମର ପୁତ୍ରକୁ ତୁମେ କାନ୍ଦିବ ନାହିଁ। ସେତେବେଳେ ସେ ମା କହୁଛନ୍ତି ଯେ ବ୍ରାହ୍ମଣ ଦେବତା, ମୁଁ ମୋ ପୁଅ ପାଇଁ କାନ୍ଦି ନାହିଁ, ଯେ ମୁଁ ଏଇଥିପାଇଁ କାନ୍ଦିଲି ଯେ ଗୋଟେ ଭାଗ ସେ ବାଘଟି ଖାଇଲା, ଆଉ ଗୋଟେ ଭାଗ ସେ ବାଘର କାମରେ ଲାଗିଲା ନାହିଁ, ସେଇଟାକୁ ଫିଙ୍ଗି ଦିଆଗଲା ବୋଲିକରି ସେଇଥିପାଇଁ ମୋ ଆଖିରୁ ଟିକେ ଲୁହଟି ପଡ଼ିଗଲା। ତାପରେ କ'ଣ ହେଲା? ସେ ବ୍ରାହ୍ମଣ ଦି ଜଣ ଖାଇବା ପାଇଁ ତାଙ୍କ ଯେତେବେଳେ ମାଗିଲେ, ସେତେବେଳେ ସେଇ ମୁରଧ୍ୱଜ ରାଜା ବିଭିନ୍ନ ପ୍ରକାର ବ୍ୟଞ୍ଜନ ଆଣି ସେ ଦି ବ୍ରାହ୍ମଣକୁ ଦେଲେ। ଯେତେବେଳେ ଦି ବ୍ରାହ୍ମଣଙ୍କୁ ସେ ବ୍ୟଞ୍ଜନ ଆଣିକିନା ଦେଲେ ଖାଇବା ପାଇଁ ବିଭିନ୍ନ ପ୍ରକାର ଜିନିଷ, ସେ ଖାଉ ଖାଉ ଖାଇବା ବେଳକୁ ଯେତେବେଳେ ଉଠଉଛନ୍ତି ପାଟିରେ, ସେତେବେଳେ ସେ ରଖିଦେଲେ। ସେ ଦି ବ୍ରାହ୍ମଣ କହିଲେ, ତମ ଘରେ ଖାଇବୁ ନାହିଁ, ତୁମେ ପୁତ୍ର ହତ୍ୟା କରିଛ। ସେତେବେଳେ ସେ ବ୍ରାହ୍ମଣକୁ କହୁଛନ୍ତି ଯେ ଆପଣଙ୍କର ତ କଥାରେ ହିଁ ମୁଁ ପୁତ୍ରକୁ କାଟିକିନା ଦେଲି ବାଘକୁ। ନା ନା ନା, ଏଇଭଳିଆ ପାପ କରିଛ, ତମ ଘରେ ଆମେ ଖାଇବୁ ନାହିଁ। ସେତେବେଳେ ଗୋଡ଼ ହାତ ଧରିକରି ମୁରଧ୍ୱଜ ବହୁତ କାନ୍ଦିଲେ ସେ ଦି ବ୍ରାହ୍ମଣଙ୍କୁ ଧରିକିନା। ସେତେବେଳେ କହିଲେ ଯେ ମୁଁ କ'ଣ ପାପ କଲି ଯେ ବ୍ରାହ୍ମଣ ଆଜି ମୋ ଘରୁ ଖାଲି ମୁହଁରେ ପଳେଇବେ? ହେ ପ୍ରଭୁ, ମୋତେ ରକ୍ଷା କର। ସେ ଯେତେବେଳେ ଅଚେତ ହେଇଯିବା ଭଳିଆ ହେଇଗଲେ, ସେତେବେଳେ କହୁଛନ୍ତି, ପୁତ୍ର, ତୁ ମରିକିନା ମୋର ଧର୍ମ ରକ୍ଷା କଲୁ, ହେ ପୁତ୍ର, ତୁ ଜୀବିତ ହେଇକିନା ମୋର ଧର୍ମ ରକ୍ଷା କର। ସେ ପ୍ରଭୁକୁ ଡାକିକିନା ବେହୋସ ହେଇକିନା ପଡ଼ିଗଲେ। ଯେତେବେଳେ ପଡ଼ିଗଲେ ବେହୋସ ହେଇକିନା ସେଇ ମୁରଧ୍ୱଜ ରାଜା, ସେପଟୁ ତାମ୍ରଧ୍ୱଜ ଘର ଭିତରୁ ପାଟି କରିକିନା ଆସୁଛନ୍ତି, ବାପା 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 କରିକିନା ପାଟି କରି ଆସୁଛନ୍ତି। ସେ ଆଶ୍ଚର୍ଯ୍ୟ ହେଇଗଲେ। ସେଇ ମୁରଧ୍ୱଜ ରାଜା ଆଶ୍ଚର୍ଯ୍ୟ ହେଇକିନା ସେ ତାଙ୍କ ପୁତ୍ରକୁ ଆଙ୍କୁଡ଼େଇଲେ, କହିଲେ, ପୁଅ, ତୁ ମରିକରି ମୋର ଧର୍ମ ରକ୍ଷା କଲୁ, ଆଜି ଜୀବିତ ହେଇକରି ମୋର ଧର୍ମ ରକ୍ଷା କରିଛୁ। ତାପରେ ସେ ବ୍ରାହ୍ମଣ ଦ୍ୱୟ ଯେତେବେଳେ ଦେଖୁଛନ୍ତି ପଛ ଆଡ଼କୁ ଅନେଇକିନା, ସେତେବେଳେ ଦେଖୁଛନ୍ତି ସ୍ୱୟଂ ବିଷ୍ଣୁ ଶଙ୍ଖ ଚକ୍ର ଗଦା ପଦ୍ମ ଧରିକିନା ଠିଆ ହେଇଛନ୍ତି। ସେତେବେଳେ ସେ ମୁରଧ୍ୱଜ ରାଜା ପଚାରିଲେ, ପ୍ରଭୁ, ମୋର ଏଇ ଦାନ ଧର୍ମ ବା ଏଇ ଧର୍ମପରାୟଣକୁ ଆପଣ ମାନେ ଅବିଶ୍ୱାସ କରି କ'ଣ ମୋତେ ପରୀକ୍ଷା କରିବା ପାଇଁ ଆସିଛନ୍ତି? ସେତେବେଳେ ସ୍ୱୟଂ ଶ୍ରୀକୃଷ୍ଣ କହୁଛନ୍ତି, ନା ନା, ସେଇଟା ନୁହେଁ। ମୁଁ ତୁମକୁ ଭଲ ଭାବରେ ଜାଣିଛି, ଏ ବିଶ୍ୱ ବ୍ରହ୍ମାଣ୍ଡର ଯଦି ଜଣେ ହିଁ ଧର୍ମପରାୟଣ ଲୋକ ଥାଏ ବା ଦାନ ବୀର ଥାଏ, ମୁରଧ୍ୱଜ। କିନ୍ତୁ ମଣିଷ କିପରି ଜାଣିବ? ସେଇଥିପାଇଁ ଅର୍ଜୁନ ଆଉ ଯମକୁ ନେଇକିନା ଆସିଥିଲି ତୁମର ଏଇ ଧର୍ମର ପ୍ରତ୍ୟେକଟି ଜିନିଷ ଦେଖେଇବା ପାଇଁ, ତାଙ୍କୁ ସାକ୍ଷୀ ରଖିବା ପାଇଁ। ମୋର ଏଇ କଥାଟି କହିବାର ତାତ୍ପର୍ଯ୍ୟ, ଏଇ ପୁରାଣର ଗୋଟେ କଥା କହିବାର ତାତ୍ପର୍ଯ୍ୟ, ସେ ସମୟରେ ଭାଇ ଭାଇ ସହିତ ପ୍ରେମ, ସ୍ୱାମୀ ସ୍ତ୍ରୀର ସମ୍ପର୍କ, ପୁଅ ବାପର ସମ୍ପର୍କ ଏଭଳିଆ ଥିଲା, ଯେଉଁ ଜିନିଷଟା କଳି ଯୁଗରେ କ୍ଷୟ ହେଇଯାଇଛି। ସେଇଥିପାଇଁ ତ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଆସିଛନ୍ତି ଯେ ଏଇ ଯୋଉ ଯେତେ ସବୁ ବ୍ୟଭିଚାର ଚାଲିଛି, ସେ ବ୍ୟଭିଚାରରୁ ଆମେ କିଭଳି ମୁକ୍ତି ପାଇବା। କଳିର ପ୍ରଭାବ ତିନି ପାଦ, ଧର୍ମର ପ୍ରଭାବ କଳି ଯୁଗରେ ଗୋଟେ ପାଦ। ଆମେ କଳିର ପ୍ରଭାବରେ ଧର୍ମକୁ ଭୁଲି ଯାଇଛେ, ଆଜି ବିଭିନ୍ନ ପ୍ରକାର ଅଧର୍ମ କାମ କରୁଛେ। ସେଇଦିନ ଜଣେ ପ୍ରଶ୍ନ କରିଛନ୍ତି ଯେ କ'ଣ ଦୀକ୍ଷା ନେଲେ ହିଁ ଭଗବାନ ଅନ୍ନ ଜଳ ଗ୍ରହଣ କରିବେ, ଆଉ ଯେଉଁମାନେ ଦୀକ୍ଷା ଗ୍ରହଣ ନ କରିଛନ୍ତି ତାଙ୍କଠୁ କ'ଣ ଭଗବାନ ପ୍ରସାଦ ପାଇବେ ନାହିଁ? ସେଇ ଭାଗବତର ଗୋଟେ କଥା, ଯିଏ ଗୁରୁ ଗ୍ରହଣ ନ କରେ ତାଠାରୁ ଭଗବାନ ଅନ୍ନ ଜଳ ଗ୍ରହଣ କରନ୍ତି ନାହିଁ। ପୂଜା ପାଆନ୍ତି, କିନ୍ତୁ ଅନ୍ନ ଜଳ ଗ୍ରହଣ କରନ୍ତି ନାହିଁ। ତାଙ୍କୁ ଯେଉଁ ଭୋଗ ଆମେ ନିବେଦନ କରୁ ଭଗବାନଙ୍କୁ, ସେ ଦୁର୍ଗା ହୁଅନ୍ତୁ, କାଳୀ ହୁଅନ୍ତୁ, ଗଣେଶ ହୁଅନ୍ତୁ, ଯିଏ ବି ହେଉନା କାହିଁକି, ତାଙ୍କ ହାତରୁ ସେ ପ୍ରସାଦ ସେବନ କରନ୍ତି ନାହିଁ। କୌଣସି ଦେବାଦେବୀ ପ୍ରସାଦ ସେବନ କରନ୍ତି ନାହିଁ। ଭାଗବତର କଥା ମୋର ଗୋଟେ ମନେ ପଡ଼େ। ସେଇଦିନ ଯୁଦ୍ଧ ଚାଲିଥାଏ। ଯେତେବେଳେ ଯୁଦ୍ଧ ଚାଲିଥାଏ, ଶ୍ରୀକୃଷ୍ଣ ସ୍ୱୟଂ ଅର୍ଜୁନକୁ ବୁଝାଉଥାନ୍ତି ଯେ ଦ୍ରୋଣାଚାର୍ଯ୍ୟକୁ ତୁମେ ମାର, ଭୀଷ୍ମକୁ ତୁମେ ମାର। ସେତେବେଳେ ସ୍ୱୟଂ ଶ୍ରୀକୃଷ୍ଣ ଯେତେବେଳେ କହୁଥାନ୍ତି ଅର୍ଜୁନକୁ, ଅର୍ଜୁନ କହୁଛନ୍ତି, ଭୀଷ୍ମ ହେଉଛନ୍ତି ମୋର ପିତାମହ, ଆଉ ଗୁରୁ ଦ୍ରୋଣାଚାର୍ଯ୍ୟ ହେଉଛନ୍ତି ମୋର ଗୁରୁ ଦେବତା, ମୁଁ ତାକୁ କିପରି ମାରିବି? ସେତେବେଳେ ଯେତେବେଳେ ବିଭତ୍ସ ହେଇଗଲେ ଶ୍ରୀକୃଷ୍ଣ, ସେତେବେଳେ କହିଲେ, ତୁମେ ଗୁରୁ ଗ୍ରହଣ କର। ଗୁରୁ ଗ୍ରହଣ ନ କଲେ ତୁମର ସଦଜ୍ଞାନ ଆସିବ ନାହିଁ, ତୁମେ ବୁଝିପାରିବ ନାହିଁ। ତ ସେତେବେଳେ ଅର୍ଜୁନ କହୁଛନ୍ତି ଯେ ପ୍ରଭୁ, ତୁମେ ମୋତେ ଦୀକ୍ଷା ଦିଅ, ତୁମେ ତ ସ୍ୱୟଂ ପ୍ରଭୁ। ସେ କହିଲେ, ମୁଁ ଦୀକ୍ଷା ଦିଏ ନାହିଁ। ତାହେଲେ ଦୀକ୍ଷା ଦେବ କିଏ? ତୁମେ ଗୋଟେ କାମ କରିବ, ଅର୍ଜୁନକୁ କହୁଛନ୍ତି ଶ୍ରୀକୃଷ୍ଣ, କାଲି ସକାଳେ ଉଠିକିନା ଯିବ, ପ୍ରଥମେ ଯାହାର ମୁଖ ଦର୍ଶନ କରିବ ସିଏ ତୁମର ଗୁରୁ ହେବେ, ତାଙ୍କଠୁ ତୁମେ ଦୀକ୍ଷା ଗ୍ରହଣ କରିବ। ଆଜ୍ଞା ପାଳନ କଲେ। ତାର ଦିନ ସକାଳୁ ଉଠି ତାଙ୍କର ଯୁଦ୍ଧ ଶିବିରରୁ ବାହାରିକିନା ଯେତେବେଳେ ଯାଉଛନ୍ତି, ଗୋଟେ ମୁଚିକୁ ଦର୍ଶନ ହେଇଗଲା। ଶ୍ରୀକୃଷ୍ଣ କହିଛନ୍ତି, ପ୍ରଥମେ ଯାହାକୁ ଦର୍ଶନ କରିବ ତାଠୁ ଦୀକ୍ଷା ନେବ। ମୁଚିକୁ ଦର୍ଶନ ହେଇଗଲା। ଇଏ ରାଜଘର ପିଲା ଅର୍ଜୁନ, ଆଉ ଏ ମୁଚିଟାଠୁ ଦୀକ୍ଷା ନେବେ, ତାଙ୍କ ମନ ଭିତରେ ଗୋଟେ ଗ୍ଲାନି ଜାଗ୍ରତ ହେଲା। ଆଉ ଇଆଡ଼େ ସ୍ୱୟଂ ଶ୍ରୀକୃଷ୍ଣଙ୍କର ନିର୍ଦ୍ଦେଶ ଅଛି, ଯିଏ ଫାଷ୍ଟ ଦର୍ଶନ ହବ ତାଠାରୁ ଦୀକ୍ଷା ନେବ। ତ ସିଏ କ'ଣ କଲେ? ସେ ମୁଚିକୁ ଟେକି ଆଣିକରି ତାଙ୍କର ଶିବିର ଭିତରେ ରଖିଦେଲେ। ରଖିକରି ଗଲେ ଶ୍ରୀକୃଷ୍ଣଙ୍କ ପାଖକୁ, ନିଜ ସଖା ପାଖକୁ ଗଲେ। କହୁଛନ୍ତି ଯେ ପ୍ରଭୁ, ମୁଁ ଯାହାଠୁ ଦୀକ୍ଷା ନେବି ସିଏ ଗୋଟେ ମୁଚିଟା, କାହିଁ କେମିତି ଲାଗୁଛି, ତୁମେ ଚାଲ ମୋ ସହିତ। ଯେତେବେଳେ ସ୍ୱୟଂ ଶ୍ରୀକୃଷ୍ଣ ଅର୍ଜୁନ ସେଇ ଶିବିରକୁ ଆସିଛନ୍ତି, ଅର୍ଜୁନ କବାଟ ଖୋଲିକିନା ଯେତେବେଳେ ଭିତରକୁ ପଶିବା ପାଇଁ ଦେଖୁଛନ୍ତି, ସେତେବେଳେ ସ୍ୱୟଂ ଶିବ ବସିଛନ୍ତି। ଶିବ କାର ମନ୍ତ୍ର ଦେଲେ ସେଇଦିନ ଅର୍ଜୁନକୁ? ସ୍ୱୟଂ ବିଷ୍ଣୁଙ୍କର ମନ୍ତ୍ର ଦେଲେ। ଆଉ ଶିବ ହଉଛନ୍ତି ବିଷ୍ଣୁଙ୍କର ଭକ୍ତ, ସେ ସବୁବେଳେ ତାଙ୍କର ନାମ ଜପ କରନ୍ତି। ଆଜି ଋତିକ ମାନେ ଶିବ ସଦୃଶ। କାହାର ଦୀକ୍ଷା ଦଉଛନ୍ତି ଋତିକ ଦାଦା ମାନେ? ବିଷ୍ଣୁଙ୍କର ଦୀକ୍ଷା ଦଉଛନ୍ତି। ତାହେଲେ ଚିନ୍ତା କରନ୍ତୁ, ସେଇଦିନ ଦୀକ୍ଷା ନେବାର ଆବଶ୍ୟକତା ସେ ଗୀତାରେ କହିଛନ୍ତି ସ୍ୱୟଂ ଶ୍ରୀକୃଷ୍ଣ, ଯେଉଁମାନେ ମତେ ନ ଦେଇକରି ନିଜେ ଅନ୍ନ ଜଳ ଭକ୍ଷଣ କରନ୍ତି, ସେ ଚୋରବୃତ୍ତି କରନ୍ତି। ଏଇ ସଂସାରରେ ଯେତେ ସୃଷ୍ଟି ହେଇଛି ତାଙ୍କର ସୃଷ୍ଟି। ଏଇ ପାଣି, ପବନ, ଜଳ, ବାୟୁ, ଅଗ୍ନି, ପ୍ରତ୍ୟେକଟି ଜିନିଷ ତାଙ୍କର। ତାଙ୍କୁ ନ ଦେଇକରି ଯେଉଁମାନେ ଅନ୍ନ ଜଳ ଗ୍ରହଣ କରନ୍ତି, ସେମାନେ ଚୋରବୃତ୍ତି କରନ୍ତି। ଏଇଟା ଗୀତାରେ ସେଦିନ ଶ୍ରୀକୃଷ୍ଣ କହିଥିଲେ। କ'ଣ ବିଷ୍ଣୁ ଭକ୍ତ ଦୁଃଖ ପାଏ? ବହୁତ ଲୋକ ଦୀକ୍ଷା ଛାଡ଼ି ଦିଅନ୍ତି। ଯେତେବେଳେ କିଛି ତାଙ୍କର ଲାଭ ହୁଏ ନାହିଁ, ସେମାନେ ଦୀକ୍ଷା ଛାଡ଼ି ଦିଅନ୍ତି। କାହିଁକି ଦୀକ୍ଷା ଛାଡ଼ି ଦିଅନ୍ତି? ଯେ ଆମେ ଠାକୁରଙ୍କୁ ଧରିକିନା କାହିଁ ଆମର ଘର ବାଡ଼ି କଠା ବାଡ଼ି କିଛି ହେଲାନି, ପ୍ରତ୍ୟେକ ଦିନ ତ ସେଇ ଗଣ୍ଡଗୋଳ, ପ୍ରତ୍ୟେକ ଦିନ ତ ସେଇ ଟେନସନ, ତେଣୁ କ'ଣ କରାଯିବ? ଏଇ ଟାଇପର ଯେଉଁମାନେ ଦୀକ୍ଷା ନିଅନ୍ତି ନୂଆ ନୂଆ, ସେମାନେ ଏଇଭଳି ଗ୍ଲାନି ହିଁ ବହୁତ ଇଷ୍ଟବୃତ୍ତି ବି ଛାଡ଼ି ଦିଅନ୍ତି। ବିଭିନ୍ନ ପ୍ରକାର କାରଣ ଦର୍ଶାଇ ଦୀକ୍ଷା ଛାଡ଼ି ଦିଅନ୍ତି। କାହିଁକି? ସେ ଶ୍ରୀ ଶ୍ରୀ ଠାକୁର ପୁରୁଷୋତ୍ତମ ଯେ ଏ ଯୁଗର କଳି ଯୁଗର ସିଏ ପରମ ପୁରୁଷୋତ୍ତମ, ସେ ତାଙ୍କର ସେତିକିଟା ଭିତରକୁ ପଶି ନାହାନ୍ତି, ତେଣୁ ସେମାନେ ଛାଡ଼ି ଦିଅନ୍ତି। ସେଇଦିନ ନାରଦ ଏଇ ପ୍ରଶ୍ନଟି ପଚାରିଥିଲେ ଯେ ପ୍ରଭୁ, ଯେ ତମର ଭକ୍ତମାନେ ସବୁବେଳେ ଦୁଃଖ କଷ୍ଟ ପାଉଛନ୍ତି। ତ ସେତେବେଳେ ଶ୍ରୀକୃଷ୍ଣ କହୁଛନ୍ତି, ମୁଁ ତ କେବେ ଶୁଣିନି ଯେ ମୋର ଭକ୍ତ କେବେ ଦୁଃଖ କଷ୍ଟ ପାଏ। ସେତେବେଳେ ଶ୍ରୀକୃଷ୍ଣ କହୁଛନ୍ତି ନାରଦକୁ, ଠିକ ଅଛି, ତୁମେ ମତେ ଦିଟା ଉଦାହରଣ ଦେଇକିନା କୁହ ଯେ କିଏ ମୋ ଭକ୍ତ ଦୁଃଖ କଷ୍ଟ ପାଉଛି। ନାରଦ ଆସିଲେ ଧରାପୃଷ୍ଠକୁ, ବସିଥାନ୍ତି ଗୋଟେ ଗଛ ମୂଳରେ। ଗଛ ମୂଳରେ ଯେତେବେଳେ ବସିଥାନ୍ତି, ସେଇ ସମୟରେ କ'ଣ ହେଇଛି ଦେଖୁଛନ୍ତି, ଗୋଟେ ଚୋରଟା ଗୋଟେ ଜମିଦାର ଘରକୁ ଚୋରି କରିବା ପାଇଁ ଯାଇଛି। ଯେତେବେଳେ ଚୋରି କରି ଆସୁଛି, ଭୀଷଣ ସୁନା ଗହଣା ନେଇକରି ଆସିଛି। ଆସିଲା ବେଳକୁ ସେ ବାଟରେ ଦେଖିଛି ଗୋଟେ ଗାଈଟା ଗର୍ତ୍ତରେ ପଡ଼ିଛି। ଗର୍ତ୍ତରେ ପଡ଼ିଥିବା ଭିତରେ ସେ ଗାଈଟାକୁ ମାଡ଼ିକିନା ପଳେଇଛି। ପଳେଇଲା ପରେ ଆହୁରି ସୁନା ଗହଣା ପାଇଛି। ନାରଦ ବିରକ୍ତ ହଉଛନ୍ତି। ଚୋରଟା ଖରାପ କାମ କଲା, ଗାଈଟାକୁ ମାଡ଼ିଲା, ଯୋଉଟାକୁ ଗୋ ମାତା ବୋଲି ଆମେ ପୂଜା କରୁଛୁ, ତାପରେ ବି ସେ ଧନ ପାଇଲା। ସକାଳ ହେଇଗଲା, ବସିକିନା ସେ ଗଛ ମୂଳରେ ଦେଖୁଛନ୍ତି, ସକାଳେ ଗୋଟେ ସାଧୁ ସନ୍ନ୍ୟାସୀ ସିଏ ତାଙ୍କର ଆଶ୍ରମରୁ ଆସି ଗାଧୋଇବା ପାଇଁ ଯାଉଛନ୍ତି। ଦେଖୁଛନ୍ତି ସେ ଗାଈଟା ଯେତେବେଳେ ପଡ଼ିଛି ଗର୍ତ୍ତରେ, ତାକୁ ଉଠେଇଛନ୍ତି। ଉଠେଇକିନା ତାକୁ ଧୁଏଇକି, ଧୋଇ ଧୁଆକିନା, ଘାସ ଦେଇକିନା ତାକୁ ଯଥାସ୍ଥାନରେ ପହଞ୍ଚେଇକିନା ସେ ଗାଧେଇକିନା ଫେରିଲା ବାଟରେ ତାଙ୍କର ସେ ଗର୍ତ୍ତରେ ପଡ଼ି ତାଙ୍କର ଗୋଡ଼ ଭାଙ୍ଗି ଯାଇଛି। ଯେତେବେଳେ ଖଣ୍ଡିଆ ଖାବରା ହେଇଯାଇଛି, ସେତେବେଳେ କ'ଣ ହେଇଛି, କିଛି ଲୋକ ତାକୁ ଉଠେଇକିନା ବୈଦ୍ୟ ପାଖକୁ ନେଇଛନ୍ତି। ଏଇ ଜିନିଷଟା ବି ନାରଦ ଦେଖିଲେ ଯେ ପ୍ରଭୁ ଜଣେ ସେ ସାଧୁ ସନ୍ନ୍ୟାସୀ, ଧର୍ମପରାୟଣ ଲୋକ, ସେ ଗାତରେ ପଡ଼ି ହେଇକିନା ଘା ଛ ହେଇଗଲା। ତାପରେ ସେ ଗାଈର ଉପକାର କଲା ପରେ ମଧ୍ୟ ବିଷ୍ଣୁଙ୍କୁ ଦିଟା ଉଦାହରଣ 7 ଦିନ ପରେ ନେଇକିନା ଗଲେ। ଗଲା ପରେ ଯେତେବେଳେ କହୁଛନ୍ତି ବିଷ୍ଣୁଙ୍କୁ, ସେତେବେଳେ ବିଷ୍ଣୁ କହିଲେ, ତମେ ଯମ ଆଉ ଚିତ୍ରଗୁପ୍ତକୁ ଡାକ। ଯମ ଆଉ ଚିତ୍ରଗୁପ୍ତକୁ ଯେତେବେଳେ ଡାକିଲେ, ସେଇ ସମୟରେ ଚିତ୍ରଗୁପ୍ତକୁ କହୁଛନ୍ତି ସେ ସ୍ୱୟଂ ବିଷ୍ଣୁ ଯେ ତୁମେ ସେଇ ଚୋରର ଟୋଟାଲ ବିବରଣୀ ମୋତେ କୁହ। ଯେତେବେଳେ ଚୋରର ବିବରଣୀ କହୁଛନ୍ତି ଚିତ୍ରଗୁପ୍ତ, ସେତେବେଳେ କହୁଛନ୍ତି ଯଦି ଇଏ ଧର୍ମପରାୟଣ ଲୋକ ହେଇଥାନ୍ତା, ତାହେଲେ ସିଏ ରାଜ କରିଥାନ୍ତା, ଏଇ ରାଜ୍ୟର ରାଜା ହେଇଥାନ୍ତା। ତାହେଲେ ସେ ଋଷିର ଦେଖ, ସେ ଋଷିର ଦେଖିଲା ବେଳକୁ ଚିତ୍ରଗୁପ୍ତ କହୁଛନ୍ତି 7 ଦିନ ପୂର୍ବରୁ ସେ ମରିଯାଇଛି। ନାରଦ ସେତେବେଳେ ବୁଝିଗଲେ କାହିଁକି ସେ 7 ଦିନ ପରେ ଆସିଛନ୍ତି, ଦେଖିଛନ୍ତି ସେ ଋଷିଟି ଜୀବିତ ଅଛି। ସେତେବେଳେ ବିଷ୍ଣୁ ପଚାରୁଛନ୍ତି ନାରଦକୁ, ତୁମେ କ'ଣ ବୁଝିଲ ନାରଦ? ସେ କହିଲେ, ପ୍ରଭୁ, ସେଇଦିନ ସେ ଗାଈଟିକୁ ରକ୍ଷା କରିଥିଲା ବୋଲି ସେ ମୃତ୍ୟୁ ମୁଖରୁ ବଞ୍ଚିତ ହେଲା। ତାହେଲେ ଚିନ୍ତା କରନ୍ତୁ, ଯେଉଁମାନେ ଧର୍ମପରାୟଣ ଲୋକ କଷ୍ଟ ପାଆନ୍ତି କାହିଁକି? ପୂର୍ବଜନ୍ମର କିଛି କର୍ମଫଳ ଥାଏ, ସେଇଗୁଡ଼ାକ ସ୍ୱୟଂ ବିଷ୍ଣୁକୁ ବା ଭଗବାନଙ୍କୁ ବା ପୁରୁଷୋତ୍ତମକୁ ଧରିଲେ ତା ରିଷ୍ଟଟି ଖଣ୍ଡନ ହୁଏ। ଏଇ ଖଣ୍ଡନ ଭିତରେ ଯେତେବେଳେ ଆମର ପରିଷ୍କାର ହେଇଯାଏ, ଖଣ୍ଡନ ଗୁଡ଼ାକ ବହୁତ ଜଲ୍ଦି ଜଲ୍ଦି ସରିଯାଏ। ଯେଉଁମାନେ ଦୀକ୍ଷା ଗ୍ରହଣ କରନ୍ତି ସେମାନଙ୍କର ଯେତେ ରିଷ୍ଟ ଗୁଡ଼ାକ ଜଲ୍ଦି ଜଲ୍ଦି ସରିଯାଏ। ସରିଗଲା ପରେ ସେ ସୁଖ ଶାନ୍ତି ନିରାମୟ ଜୀବନଯାପନ କରେ। ଆଉ ଯେତେବେଳେ ବିପଦ ଆସେ, ଯେ ଯଦି ଛାଡ଼ି ଦେଇଛି, ତାର ଜୀବନ ସାରା ଏଇ ଜନ୍ମରେ ତ ଦୁଃଖ ଯିବନି, ଜନ୍ମ ଜନ୍ମାନ୍ତର ଦୁଃଖ ହେଇ ଚାଲିଥିବ। ତାହେଲେ କ'ଣ ପ୍ରମାଣ ଅଛି ଶ୍ରୀ ଶ୍ରୀ ଠାକୁର ହେଉଛନ୍ତି ପୁରୁଷୋତ୍ତମ? ଗୋଟେ ଗୋଟେ ମୁଁ 12ଟା ବହିର ପୁରାଣର ଶାସ୍ତ୍ରର ମୁଁ ଆପଣମାନଙ୍କୁ ପ୍ରମାଣ ଦେବି। ପ୍ରଥମେ ଦେବି ସ୍ୱାମୀ ସ୍ୱରୂପାନନ୍ଦ ପରମହଂସ। ସ୍ୱରୂପାନନ୍ଦ ପରମହଂସ ସେ କ'ଣ କହିଛନ୍ତି? 1313 ସାଲର ବାଣୀ ଗ୍ରନ୍ଥରେ ଲେଖା ହେଇଛି, ସ୍ୱାମୀଜୀ ଉଲ୍ଲେଖ କରିଛନ୍ତି, ଯେଉଁମାନେ ମନ୍ତ୍ରଦାତା ସେମାନେ ଗୁରୁ ହେବେ ନାହିଁ। ଯେଉଁମାନେ ମନ୍ତ୍ରଦାତା ସେମାନେ ଗୁରୁ ହେବେ ନାହିଁ, ବରଂ ନିତ୍ୟ ଗୁରୁ ହିଁ ଶିଷ୍ୟ କରିବେ। ମନ୍ତ୍ର ଗ୍ରହୀତା ଓ ମନ୍ତ୍ରଦାତାର ସଙ୍ଗେ ସମ୍ପର୍କ ହେବ ଭାଇ ଓ ଦାଦା। ପ୍ରତ୍ୟେକ ଝିଅମାନେ ହେବେ ମାତୃସ୍ୱରୂପ। ଏଟା ସ୍ୱାମୀ ସ୍ୱରୂପାନନ୍ଦ କହିଛନ୍ତି। ତାହେଲେ ଯିଏ ଭଗବାନ, ଯିଏ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର, ସିଏ ଦୀକ୍ଷା ଦେଇନାହାନ୍ତି କାହାରିକୁ। ସିଏ କ'ଣ କରିଛନ୍ତି? ଋତ୍ୱିକର ବ୍ୟବସ୍ଥା କରିଛନ୍ତି। ଆଉ ଋତ୍ୱିକ ମାନଙ୍କୁ ଆମେ କ'ଣ ଡାକୁ? ଦାଦା ଡାକୁ। ଏଇଟା ତାକୁ ପୁରା ଡିଟେଲ ଲେଖା ହେଇଛି। ସ୍ୱାମୀ ସ୍ୱରୂପାନନ୍ଦ ପରମହଂସ ସେ ନିଜେ କହିଛନ୍ତି। ଆଉ ପ୍ରତ୍ୟେକ ମାଆକୁ, ମାନେ ଝିଅମାନଙ୍କୁ ଆମେ ମା ବୋଲି ସମ୍ବର୍ଦ୍ଧନା କରୁ। ଏଇଟା ଗୋଟେ ପ୍ରମାଣ। ଦ୍ୱିତୀୟ ପ୍ରମାଣ ସ୍ୱାମୀ ନିଗମାନନ୍ଦ ସରସ୍ୱତୀ। ସିଏ ନିଗମାନନ୍ଦ ସରସ୍ୱତୀ ସିଏ କହିଛନ୍ତି ଯେ ପୂର୍ବ ଦିଗରେ ଦେଖିବାକୁ ପାଉଛି ଏକ ଦିବ୍ୟ ମହାମାନବର ଆବିର୍ଭାବ ହେବ, ହଜାର ହଜାର ପତିତ ଉଦ୍ଧାର ପାଇବେ। ଶ୍ରୀ ଶ୍ରୀ ଠାକୁର ପୂର୍ବ ଦିଗରେ ହିଁ ଜନ୍ମଗ୍ରହଣ କରିଛନ୍ତି। ଏଟା ହେଉଛି ଦ୍ୱିତୀୟ ପ୍ରମାଣ। ମହାପୁରୁଷ ଗୌରାଙ୍ଗ ଦେବ କ'ଣ କହିଛନ୍ତି? ଗୌରାଙ୍ଗ ଦେବ କହିଛନ୍ତି ସଚୀ ମାତାଙ୍କୁ ଯେ ଏଇ ଆହୁରି 2 ବର୍ଷ ନାମ ଆଉ କୀର୍ତ୍ତନର ଯୁଗ ରହିବ। ଆଉ ସଚୀ ମାତାଙ୍କୁ କହିଛନ୍ତି ଯେ ମୁଁ ତୁମର ପୁତ୍ର ହେଇ ଆହୁରି 2 ଥର ଜନ୍ମଗ୍ରହଣ କରିବି। ଗୌରାଙ୍ଗ ଦେବଙ୍କର ପରେ ଚୈତନ୍ୟ ମହାପ୍ରଭୁ ପରେ ତାପରେ ଶ୍ରୀ ଶ୍ରୀ ଠାକୁର ଜନ୍ମଗ୍ରହଣ କରିଛନ୍ତି। ତାହେଲେ ତାଙ୍କର କଥା ବି ର ପ୍ରମାଣ ଦେଉଛି ଯେ ଶ୍ରୀ ଶ୍ରୀ ଠାକୁର ହେଉଛନ୍ତି ସ୍ୱୟଂ ବିଷ୍ଣୁ। ମାଳିକା କ'ଣ ଲେଖିଛି? ମାଳିକା କଥା ତ ଆପଣ ସମସ୍ତେ ଜାଣିଛନ୍ତି। ଲୀଳାମାନ ହେବ କୀର୍ତ୍ତି ରହିଯିବ ଅନୁକୂଳ ନାମ ଧରି, ଦେଶ ବିଦେଶରୁ ଭକତ ଆସିବେ ସତସଙ୍ଗ ଆଶ୍ରା କରି, ସତସଙ୍ଗ ଆଶ୍ରା କରି ସୁଜନେ, ସତସଙ୍ଗ ଆଶ୍ରା କରି। ଏଇ କଥାଟି ସମସ୍ତେ ୟୁଟ୍ୟୁବରେ ବି ସମସ୍ତେ ଦେଖିଛନ୍ତି। ଏଟା ପୁରା ଡିଟେଲ ମାଳିକା ଆଜକୁ 500 ବର୍ଷ ପୂର୍ବରୁ ଅଚ୍ୟୁତାନନ୍ଦ ଲେଖିଥିଲେ। ସେଠି ଠାକୁରଙ୍କର ନାଁ ସହ ମେନସନ ଅଛି ଯେ ସିଏ ପୁରୁଷୋତ୍ତମ ଆସିବେ କଳି ଯୁଗରେ। ତାହେଲେ ମାଳିକାରେ ମଧ୍ୟ ଲେଖାଯାଇଛି। ତାପରେ ନୃସିଂହ ପୁରାଣ, ନୃସିଂହ ପୁରାଣରେ ବି ପଦ୍ମ ପୁରାଣରେ ବି ଦୁଇଟା ଜାଗାରେ ବି ସେଇ ସେମ୍ କଥା ଲେଖା ହେଇଛି। ନୃସିଂହ ପୁରାଣ ପ୍ରଥମ ସାଗର 33 ପୃଷ୍ଠାରେ ଲେଖା ହେଇଛି ନୃସିଂହ ପୁରାଣର। ସେଇଥିରେ କ'ଣ ଲେଖା ହେଇଛି? ଉତ୍ତମ ବ୍ରାହ୍ମଣ ଦିବ୍ୟବନ୍ତ ହୋଇ ସାଧୁ ସଙ୍ଗେ। ଶ୍ରୀ ଶ୍ରୀ ଠାକୁର ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ପ୍ରାଣୀଙ୍କ ମନ ଘେନିବ ମିଷ୍ଟ କଥା କହି, ଦୈହିକ ଜନ ହୋଇବ କୁଶଳେ ଥାଇ, ଅଧ୍ୟୟନ ଅଧ୍ୟାପନ ଯୋଜନ ଯାଜନ କରୁଥିବ ପ୍ରତିଦିନ, ଲକ୍ଷ ଲକ୍ଷ ଲୋକଠୁ ଦାନ ହେ ଗ୍ରହଣ। ତାହେଲେ ଯୋଜନ ଯାଜନ ଅଛି, ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଲୋକଙ୍କଠୁ ଇଷ୍ଟବୃତ୍ତି ଗ୍ରହଣ କରାହେଉଛି। ଏଇଟା ନରସିଂହ ପୁରାଣରେ ବି ଲେଖା ହେଇଛି। ଠାକୁରଙ୍କର ଯୋଜନ ଯାଜନ ତ ଆଉ କୌଣସି ଧର୍ମରେ ନାହିଁ, ଇଷ୍ଟବୃତ୍ତି ତ କୌଣସି ଧର୍ମରେ ନାହିଁ। ଶ୍ରୀ ଶ୍ରୀ ଠାକୁର ହିଁ କଳିଯୁଗରେ ସେଇଟାକୁ କରିଥିଲେ। ତେଣୁ ନରସିଂହ ପୁରାଣର ବି ବିବରଣୀ ଆମକୁ ପ୍ରମାଣ ଦିଏ ଯେ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ହିଁ। ରାମକୃଷ୍ଣ ଠାକୁର କ'ଣ କହିଲେ? ରାମକୃଷ୍ଣ ଠାକୁର କହିଲେ ମୁଁ ଆଉ 2 ବର୍ଷ ପରେ ଆଉ ଥରେ ଆସିବି। ତାଙ୍କର ଦେହ ଛାଡ଼ିବାର 2 ବର୍ଷ ପରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜନ୍ମଗ୍ରହଣ କରିଥିଲେ। ତାପରେ କଳ୍କି ପୁରାଣ, ଭବିଷ୍ୟତ ପୁରାଣ, ଭାଗବତ ସ୍କନ୍ଦ ପୁରାଣ ଦ୍ୱିତୀୟ ଖଣ୍ଡରେ ମୁଁ ଯାହା ଉଦ୍ଧୃତାଂଶ କରିଛି, ମୁଁ ପଢ଼ିକିନା ଯେଉଁ ବାହାର କରିଛି, ସବୁ ଜାଗାରେ ସମାନ ଲେଖା ହେଇଛି। ତେଣୁ ଗୋଟେ ଜାଗାରେ ମୁଁ କହୁଛି, ଯୋଉଟା କଳ୍କି ପୁରାଣ, ଭବିଷ୍ୟତ ପୁରାଣ, ଭାଗବତ, ସ୍କନ୍ଦ ପୁରାଣରେ ଯାହା ଲେଖା ହେଇଛି, ସେଇ ଜିନିଷଟା ଯେ ପୂର୍ବ ଦିଗରେ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିବେ, ଭାଗବତରେ ଲେଖା ହେଇଛି, ଭବିଷ୍ୟତ ପୁରାଣରେ ବି ଲେଖା ହେଇଛି, ସ୍କନ୍ଦ ପୁରାଣ ଦ୍ୱିତୀୟରେ ବର୍ଣ୍ଣିତ ଅଛି। କ'ଣ ଲେଖା ହେଇଛି ଯେ ପୂର୍ବ ଦିଗରେ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିବେ। କିଏ କରିବେ? ପୁରୁଷୋତ୍ତମ। ଶ୍ରୀ ଶ୍ରୀ ଠାକୁର ପୂର୍ବ ଦିଗରେ ବ୍ରାହ୍ମଣ ପରିବାରରେ ହିଁ ଜନ୍ମଗ୍ରହଣ କରିଥିଲେ। ପିତା ମାତା ବିଷ୍ଣୁଙ୍କର ଭକ୍ତ ଥିବେ, ମାତା ନିଷ୍ଠାବାନ ସଂସ୍କାରିତ ଥିବେ। ତାହେଲେ ମନମୋହିନୀ ମା ସିଏ ତାହେଲେ କଳ୍କି ପୁରାଣ, ଭବିଷ୍ୟତ ପୁରାଣରେ, ଭାଗବତ ପୁରାଣରେ କ'ଣ ଲେଖା ହେଇଛି ଯେ ପିତାମାତା ବିଷ୍ଣୁଙ୍କର ଭକ୍ତ ଥିବେ। ତାହେଲେ ପିତାମାତା ଦି ଜଣ ଯାକ, ମାତା ମନମୋହିନୀ ଦେବୀ, ଶିବଚନ୍ଦ୍ର ଚକ୍ରବର୍ତ୍ତୀ ବିଷ୍ଣୁଙ୍କର ଭକ୍ତ ଥିଲେ, ଆଉ ମାତା ନିଷ୍ଠାବାନ ଆଉ ସଂସ୍କାରିତ ଥିବେ। ତାହେଲେ ମା ପୁରା ନିଷ୍ଠାବାନ ଥିଲେ, 7 ବର୍ଷରୁ ସେ ଭଗବାନଙ୍କର ସେବା ଯତ୍ନ କରୁଥିଲେ ରାଧା ମାଧବଙ୍କର, ଏଇଟା ସମସ୍ତେ ଜାଣିଛନ୍ତି। ଆଉ କ'ଣ ଲେଖା ହେଇଛି ଭାଗବତରେ? ତାଙ୍କର ଦୁଇଟି ସ୍ତ୍ରୀ ଥିବେ। ଶ୍ରୀ ଶ୍ରୀ ଠାକୁରଙ୍କର ଦୁଇଟି ସ୍ତ୍ରୀ ଭାଗବତରେ ଲେଖା ହେଇଛି। ପ୍ରଥମ ସ୍ତ୍ରୀଟି ଲକ୍ଷ୍ମୀ ସ୍ୱରୂପୀ, ଦ୍ୱିତୀୟ ସ୍ତ୍ରୀଟି ବୈଷ୍ଣବୀ। ଆମେ ଲକ୍ଷ୍ମୀ ମା ବୋଲିକିନା ଜଗତଜନନୀ ଲକ୍ଷ୍ମୀ ମାକୁ ଆମେ ଡାକୁ। ଭାଗବତରେ ଯାହା ଲେଖା ହେଇଛି ପୁରା ସତ ପୁରା ଲେଖା ହେଇଛି। ଆଉ କ'ଣ ଲେଖା ହେଇଛି? ତାଙ୍କର ତିନୋଟି ବା ଚାରୋଟି ପୁତ୍ର ହେବେ। ତିନୋଟି ପୁତ୍ର କଳ୍କି ପୁରାଣ, ଭବିଷ୍ୟତ ପୁରାଣ ଆଉ ଭାଗବତରେ ଲେଖା ହେଇଛି, କିନ୍ତୁ ସ୍କନ୍ଦ ପୁରାଣରେ ଚାରୋଟି ପୁତ୍ର ବୋଲି ଲେଖା ହେଇଥିଲା। ତେଣୁ ଏଇଥିରୁ ଜଣା ପଡୁଛି, ଏଇ ଯୋଉ ଭାଗବତର ବି କଥା ଯେ ଶ୍ରୀ ଶ୍ରୀ ଠାକୁର ହିଁ କଳିଯୁଗରେ ପୁରୁଷୋତ୍ତମ। ଆଉ କ'ଣ ଲେଖା ହେଇଛି? କଳିଯୁଗରେ ପୁରୁଷୋତ୍ତମ ବା ଗୁରୁ କିଏ ହେବେ? ଗୁରୁ ହେବେ ଇଏ ଆପଣଙ୍କର ଶୁକ୍ରାଚାର୍ଯ୍ୟ। ଶୁକ୍ରାଚାର୍ଯ୍ୟଙ୍କର ଭେଷ ଯାହା, ହଜୁର ମହାରାଜଙ୍କର ଭେଷ ସେଇଆ ହିଁ ଥିଲା। ତାଙ୍କର ବି ଦାଢ଼ି ଥିଲା, ୟାଙ୍କର ବି ଦାଢ଼ି ଥିଲା, ସେଇଭଳିଆ ହିଁ ଭେଷ। ଆଉ ଗୋଟେ ଜାଗାରେ ଜନ୍ମ ହେବେ, ଅନ୍ୟ ଜାଗାରେ ଲୀଳା କରିବେ। ତାହେଲେ ମୁଁ ଆପଣଙ୍କୁ 12ଟା ଗ୍ରନ୍ଥର ଉଦାହରଣ ଦେଲି ଯେ ପୁରୁଷୋତ୍ତମ ହିଁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। ପ୍ରତ୍ୟେକଟି ଜାଗାରେ ଏଇଭଳିଆ ଲେଖା ହେଇଛି। ତାହେଲେ ଆପଣ ଚିନ୍ତା କରନ୍ତୁ ଯେ ଆମେ ଏତେ ଭାଗ୍ୟବାନ ଯେ ପୂର୍ବ ଜନ୍ମରେ ଆମେ କିଛି ଭଲ କାମ କରିଥିଲେ ବୋଲି ମଣିଷ ଜନ୍ମଗ୍ରହଣ କରେ, ତତୋଧିକ ପୁଣ୍ୟ କରିଥିଲେ ବୋଲିକିନା ଶ୍ରୀ ଶ୍ରୀ ଠାକୁରଙ୍କର ଦୀକ୍ଷାରେ ଦୀକ୍ଷିତ ହେଲେ। ପରମ ପୂଜ୍ୟ ବରଦାଙ୍କର କଥା, ତତୋଧିକ ପୁଣ୍ୟ କରିଥିଲେ ବୋଲି ପୁରୁଷୋତ୍ତମଙ୍କର ସାନ୍ନିଧ୍ୟ ଲାଭ କଲେ, ତତୋଧିକ ପୁଣ୍ୟ କରିଥିଲେ ବୋଲି ତାଙ୍କର କାମରେ ଆଜି ବ୍ରତୀ ହେଇଛେ। ବହୁତ ଲୋକ କାହିଁକି ଦୀକ୍ଷା ନେଉନାହାନ୍ତି, ଆମେ କାହିଁକି ଦୀକ୍ଷା ନେଲେ? ସମସ୍ତଙ୍କର ଭାଗ୍ୟରେ ସେ ଜିନିଷଟା ନଥାଏ, ଯୁଗ ଯୁଗ ଧରିକିନା ଆସିଛି, ସମସ୍ତେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ ପାଇନଥାନ୍ତି। ତାହେଲେ ଚିନ୍ତା କରନ୍ତୁ। ଆଉ ଗୋଟେ କଥା କହି ମୋର ବକ୍ତବ୍ୟ ଶେଷ କରିବି। ଦାଦା, ଟାଇମ୍ ହେଇଯାଇଛି କି? ଦାଦା, ଟାଇମ୍ ହେଇଯାଇଛି କି? ହଁ ଦାଦା, ଠିକ ଅଛି, ଠିକ ଅଛି। ତାହେଲେ ଆମେ ଭକ୍ତ କିଭଳି ହେବା? ମୋର ସେଇଦିନ ଗୋଟେ କଥା ମନେ ପଡ଼େ, ଖଲିଲ ରହମାନ କଥା। ମୁସଲମାନ ଜଣେ ବ୍ୟକ୍ତି, ସେ ଶ୍ରୀ ଶ୍ରୀ ଠାକୁରଙ୍କର ଦୀକ୍ଷା ନେଇଛନ୍ତି, ଖଲିଲ ରହମାନ। ଖଲିଲ ରହମାନର ଘର ହେଉଛି କୁଷ୍ଟୟା। ଆଉ ସିଏ ପ୍ରାୟ ଆସନ୍ତି ଶ୍ରୀ ଶ୍ରୀ ଠାକୁର ପାଖକୁ, ସେ ଠାକୁରଙ୍କର ସାନ୍ନିଧ୍ୟ ଲାଭ କରନ୍ତି, ପୁଣି ପଳାନ୍ତି ସେଇ କୁଷ୍ଟିଆକୁ। ଆଉ ଶ୍ରୀ ଶ୍ରୀ ଠାକୁରଙ୍କର ଦ୍ୱିତୀୟ ଲୀଳାକ୍ଷେତ୍ର ହେଉଛି କୁଷ୍ଟିଆ, ଆମେ ସମସ୍ତେ ଜାଣିଛେ। ଦିନକର କଥା, ଶ୍ରୀ ଶ୍ରୀ ଠାକୁରଙ୍କର ପାଖରେ ସେଇ ଖଲିଲ ରହମାନ, ପ୍ରଫୁଲ୍ଲ ଦା ଆଉ ଗୋକୁଳ ମଣ୍ଡଳ ତିନି ଜଣ ଠିଆ ହେଇଛନ୍ତି। ଠିଆ ହେଇଥିଲା ଭିତରେ ପ୍ରଫୁଲ୍ଲ ଦା ଖଲିଲ ରହମାନକୁ କହୁଛନ୍ତି ଯେ ଖଲିଲ, ତମେ ତ ବହୁତ ଦୁଃଖ କଷ୍ଟରେ ରହୁଛ, ତୁମର ତ କେବେ ବି ଦୁଃଖ ଅପସରି ଯାଉନାହିଁ, ତମେ କି ଠାକୁରଙ୍କୁ ନିବେଦନ କଲେ ହୁଅନ୍ତା ନାହିଁ ତୁମର ଦୁଃଖ ବିଷୟରେ? ସେତେବେଳେ ଖଲିଲ ରହମାନ ପ୍ରଫୁଲ୍ଲ ଦାଙ୍କୁ କହୁଛନ୍ତି ଯେ ପ୍ରଫୁଲ୍ଲ ଦା, ଠାକୁର ତ ଅନ୍ତର୍ଯାମୀ, ମୋର ପୂର୍ବ ଜନ୍ମର ଯାହା କର୍ମଫଳ ଏ ଜନ୍ମରେ ମୋତେ ତ ଭୋଗ କରିବା ପାଇଁ ହିଁ ପଡ଼ିବ, ତେଣୁ ତ ମୁଁ ଭୋଗ କରୁଛି। ଏଇ ଯେଉଁ କର୍ମ ଗୁଡ଼ାକ ଯେଉଁ ଫଳ ଭୋଗ କରୁଛି, ଏଇ ଯେଉଁ ଖଣ୍ଡନ ହେଇ ହେଇ ଚାଲିଛି, ଯେତେବେଳେ ଖଣ୍ଡନ ହେବ ମୋ ଜୀବନରେ ସୁଖ ହିଁ ସୁଖ ଆସିବ। ଆଉ ମୁଁ ଯଦି ଆଜି ମାଗେ ଠାକୁରଙ୍କୁ, ଠାକୁର ତ ଆଶୀର୍ବାଦ କରିବେ, କିନ୍ତୁ ପୂର୍ବ ଜନ୍ମର କର୍ମ ଗୁଡ଼ାକ ବା କର୍ମଫଳ ଗୁଡ଼ାକର ମୋର ଖଣ୍ଡନ ହେବ ନାହିଁ। ଏଇ କଥା ଶୁଣି ପ୍ରଫୁଲ୍ଲ ଦା ବହୁତ ଆନନ୍ଦିତ ହେଲେ। କହିଲେ ଏଭଳିଆ ବି ଭକ୍ତ ଅଛନ୍ତି ଯେ ନିଷ୍ଠାପର ଭାବରେ ତାଙ୍କର ନିର୍ଦ୍ଦେଶ ଆଦେଶକୁ ପାଳନ କରିକିନା ସେବା ଯତ୍ନ କରୁଛନ୍ତି, କୌଣସି ଆଶା ଆକାଂକ୍ଷା ନାହିଁ। ଆପଣ ନିଜେ ଚିନ୍ତା କରନ୍ତୁ ଯେ ଆମର ଯଦି କୌଣସି ବାପାଙ୍କର ବା ପୁଅର ବା କାହାରି ଦେହ ଖରାପ ହେଲା, ଆମେ ଠାକୁରଙ୍କ ପାଖରେ ମାନସିକ କରୁଛେ। କ'ଣ ମାନସିକ କରୁଛେ? ଯେ ମୋର ପୁଅର ଦେହ ଅସୁସ୍ଥ ଅଛି, ଠାକୁର ଯଦି ସୁସ୍ଥ ହେଇଯାଏ ମୁଁ ଗୋଟେ ସତ୍ସଙ୍ଗ ଦେବି। ଆଉ କ'ଣ ହଉଛି ଯେ ମୋର ସ୍ୱାମୀର ଆଜି ଦେହ ଅସୁସ୍ଥ ଅଛି, ଯଦି ଠିକ ହେଇଯାଆନ୍ତି ତାହେଲେ ମୁଁ ଗୋଟେ ସତ୍ସଙ୍ଗ ଦେବି, ମାନସିକ କରୁଛେ। ଯଦି ସ୍ୱାମୀର ଦେହ ଭଲ ନହେଲା, ପୁତ୍ର ଆଜି ପରୀକ୍ଷା ଦେବ, ମେଟ୍ରିକ ପରୀକ୍ଷା, ଯଦି ଫାର୍ଷ୍ଟ କ୍ଲାସ୍ ପାସ୍ କରେ ମୁଁ ସତ୍ସଙ୍ଗ ଦେବି, ଯଦି ପାସ୍ ନ କଲା ତାହେଲେ ମୁଁ ସତ୍ସଙ୍ଗ ଦେବିନି। ଆମେ ଏମିତି ସବୁ ମାନସିକ କରୁ। କିନ୍ତୁ ଖଲିଲ ରହମାନ ବିନା ଦ୍ୱିଧାରେ, ବିନା ଆଶାରେ, ବିନା ଅଜରରେ ଶ୍ରୀ ଶ୍ରୀ ଠାକୁରଙ୍କୁ ସେବା ଯତ୍ନ କରୁଛନ୍ତି। ପ୍ରଫୁଲ୍ଲ ଦା, ଗୋକୁଳ ମଣ୍ଡଳ ଏବଂ ଖଲିଲ ରହମାନ ତିନି ଜଣ କିଛି ଦିନ ଠାକୁରଙ୍କର ସାନ୍ନିଧ୍ୟ ଲାଭ କଲା ପରେ ସିଏ ତାଙ୍କର ଯେ ଯାର କୁଷ୍ଟିଆକୁ ପଳେଇଛନ୍ତି। ପଳେଇଲା ପରେ ଦିନକର କଥା, ଗୋକୁଳ ମଣ୍ଡଳ ସେ ଦିନେ ଶ୍ରୀ ଶ୍ରୀ ଠାକୁରଙ୍କୁ ଦର୍ଶନ କରିବା ପାଇଁ ପାବନା ଆସିବା ପାଇଁ ସେ ଇଚ୍ଛା ପ୍ରକାଶ କଲେ। ଯେତେବେଳେ ଇଚ୍ଛା ପ୍ରକାଶ କଲେ, କୁଷ୍ଟିଆ ଗାଁରେ ପୁରା ଟୋଟାଲ କହିଦେଲେ ଯେ ମୁଁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଦର୍ଶନ ପାଇଁ ଯାଉଛି, ଯଦି କାହାର କିଛି ଦେବାର ଥାଏ ତାହେଲେ ମୋତେ ଦିଅ, ମୁଁ ତାହା ଶ୍ରୀ ଶ୍ରୀ ଠାକୁରଙ୍କୁ ମୁଁ ନିବେଦନ କରିବି। ତ ଯାହା ବାଡ଼ି ବଗିଚାରେ ଯାହା ହେଇଥିଲା ଗୋକୁଳ ମଣ୍ଡଳକୁ ଦେଲେ। ଖଲିଲ ରହମାନ ସେ ନିଜେ ତାର ନିଜେ ବୁଣିଥିବା ଗୋଟେ ଚାଦରଟି ଦେଇଛି ସେଇ ଗୋକୁଳ ମଣ୍ଡଳକୁ, ଦେଇ କହୁଛି ଯେ ଏଇଟା ଠାକୁରଙ୍କୁ ଦେଇଦେବ। ଗୋକୁଳ ମଣ୍ଡଳ ଦେଖୁଛନ୍ତି ଚାଦରଟା, ସେଟା କୌଣସି ମୂଲ୍ୟବାନ ଚାଦର ନୁହେଁ, ଏଇଭଳିଆ ଗୋଟେ କମ ଦାମିକିଆ ଚାଦର। ଗୋକୁଳ ମଣ୍ଡଳ ଭିତରେ ଗୋଟେ ଆଶଙ୍କା ହେଲା ଯେ ଠାକୁର ଏତେ ଏଇ ଚାଦରଟା ନେବେ, ଠାକୁରଙ୍କ ପାଖରେ ତ ବହୁତ ଭକ୍ତ ଆସନ୍ତି ଯେ ବହୁତ ସୁନ୍ଦର ସୁନ୍ଦର ଚାଦର ଦିଅନ୍ତି, ବହୁତ କିଛି ଦିଅନ୍ତି, ଏଇ ଚାଦରଟା କ'ଣ ଠାକୁର ଗ୍ରହଣ କରିବେ? ସେ ଯାହା ବି ହଉ, ଯେହେତୁ ଖଲିଲ ରହମାନ ଦେଇଛନ୍ତି, ତେଣୁ ତାକୁ ବେଗରେ ଭର୍ତ୍ତି କରିକିନା ସେ ଚାଦରଟିକୁ ଆଣିଛନ୍ତି ପାବନା ହିମାୟତପୁର। ଠାକୁରଙ୍କୁ ଦର୍ଶନ କରିଛନ୍ତି। ଦର୍ଶନ କରି ଯେତେବେଳେ ପ୍ରଣାମ କରୁଛନ୍ତି, ସେତେବେଳେ ଠାକୁର କହୁଛନ୍ତି, ଆରେ ଗୋକୁଲ, ତୁ ଯିବୁ ଯା, ଆନନ୍ଦ ବଜାର ଖାଇକିନା ଆସିବୁ ଯା, ମୋ ପାଖରେ ତାପରେ ବସିବୁ। ଗୋକୁଳ ମଣ୍ଡଳ ଉଠିକିନା ଚାଲିଲେ। ତିନି ଚାରି ପାଦ ଆଗେଇଛନ୍ତି, ପୁଣି ଶ୍ରୀ ଠାକୁର ଡାକୁଛନ୍ତି, ଏ ଗୋକୁଳ, ଶୁଣ ଶୁଣ ଶୁଣ। କହିଲେ ଠାକୁର। ପୁଣି ଆଠେଇକିନା ସେଇଠି ବସିଲେ ଗୋକୁଳ ମଣ୍ଡଳ। କହିଲେ, ଆରେ କୁଷ୍ଟିଆରେ ସମସ୍ତେ ଭଲ ଅଛନ୍ତି ତ? ସେ କହିଲେ, ହଁ ଠାକୁର, ସମସ୍ତେ ଭଲ ଅଛନ୍ତି। ଗୋକୁଳ ମଣ୍ଡଳ ଭିତରେ ଟିକେ ଆଶଙ୍କା ସୃଷ୍ଟି ହେଲା, କାଳେ ଠାକୁର ମାଗିଦେବେ କି ଚାଦରଟା। ପୁଣି ଦେଖୁଛନ୍ତି ସେ ତାଙ୍କ ପାଖାପାଖି ଏତେ ସୁନ୍ଦର ସୁନ୍ଦର ଜିନିଷ ପଡ଼ିଛି, ଠାକୁରଙ୍କୁ ଦେବି କି ନାହିଁ ଏଇ ଚାଦରଟା, ତାଙ୍କ ଭିତରେ ଗୋଟେ ଗ୍ଲାନି ସୃଷ୍ଟି ହେଇଛି। ସେ ଦେଲେନି, ସେଇ ଚାଦରଟିକୁ ଆଙ୍କୁଡ଼େଇକିନା ଧରିଛନ୍ତି। ପୁଣି ଉଠିକିନା ଆସୁଛନ୍ତି। କହିଲେ, ହଉ ଯା, ତୁ ଆନନ୍ଦ ବଜାର ଖାଇକିନା ଆସିବୁ ଯା, ଠାକୁର କହୁଛନ୍ତି। ଏ ପୁଣି ଉଠିକିନା ପଳେଇ ଆସିଛି। ଆସିକିନା ଯେତେବେଳେ ଟିକେ ଆଗେଇକିନା ସେ ଆଗଉଛନ୍ତି, ଆଗେଇ ଆଗେଇ ଯାଉଛନ୍ତି, ସେତେବେଳେ ଶ୍ରୀ ଶ୍ରୀ ଠାକୁର ଡାକୁଛନ୍ତି, ଏଇ ଗୋକୁଳ, ଶୁଣ ଶୁଣ ଶୁଣ, ଆରେ ମୋ ପାଇଁ କେହି କିଛି ଦେଇନାହିଁ। ଯେତେବେଳେ ଏଇ କଥାଟି କହିଯାଇଛନ୍ତି ଠାକୁର, ସେତେବେଳେ ଗୋକୁଳ ମଣ୍ଡଳର ଆଖିରୁ ଧାର ଧାରୁ ପୁରା ଝରଝର ହେଇକିନା ଲହୁ ଗଡ଼ିଗଲା। ସେତେବେଳେ ଗୋକୁଳ ମଣ୍ଡଳ କହୁଛି, ଆରେ ତୁ କାନ୍ଦୁଛୁ କାହିଁକି? କହିଲେ, ଠାକୁର, ଖଲିଲ ରହମାନ ଆପଣଙ୍କ ପାଇଁ ଚାଦର ଗୋଟେ ଦେଇଥିଲା, ମୁଁ ଏଠି ଆସି ଦେଖିଲା ପରେ ଏତେ ସୁନ୍ଦର ସୁନ୍ଦର ଚାଦର ଆପଣଙ୍କ ପାଖରେ ପଡ଼ିଛି, ମୁଁ ଏଇ ଚାଦରଟା ଦେବା ପାଇଁ ମୋର ଇଚ୍ଛା ହେଲା ନାହିଁ। କହିଲେ, ଆରେ ଆରେ, ଦେଖା ଦେଖା ଦେଖା। ଯେତେବେଳେ ଦେଖିଛନ୍ତି, ଆରେ କହିଲେ, ଏଇ ଏତେ ସୁନ୍ଦର ଚାଦରଟା, ସାଙ୍ଗେ ସାଙ୍ଗେ ଦେହରେ ଗୁଡ଼େଇ ହେଇଛନ୍ତି ଠାକୁର। ଯେତେବେଳେ ଗୁଡ଼େଇ ହେଇଛନ୍ତି, ଗୋକୁଳ ମଣ୍ଡଳ ଭୋ ଭୋ ହେଇକରି କାନ୍ଦୁଛନ୍ତି। କାନ୍ଦିକିନା କହୁଛନ୍ତି, ଠାକୁର ମୋତେ କ୍ଷମା କରିଦିଅନ୍ତୁ, ଠାକୁର ମୋତେ କ୍ଷମା କରିଦିଅ। ଠାକୁର ସେତେବେଳେ କହୁଛନ୍ତି, ଆରେ ଗୋକୁଳ, ଏତେ ସୁନ୍ଦର ଏତେ ମୁଲାୟମ ଚାଦରଟା ତୁ କ'ଣ ଫେରେଇକିନା ଘରକୁ ନେଇଯାଇଥାନ୍ତୁ? ଗୋକୁଳ ମଣ୍ଡଳ ଏଭଳିଆ କାନ୍ଦିଲେ, ଏଭଳିଆ କାନ୍ଦିଲେ ଯେ ସେଇଠି ଭକ୍ତମାନେ ଯେତେ ଠିଆ ହେଇଥିଲେ ସେମାନେ ବି ମଧ୍ୟ କାନ୍ଦି ପକେଇଲେ ଯେ ଏତେ ସୁନ୍ଦର ସୁନ୍ଦର ଦାମୀ ଦାମୀ ଚାଦର ଥାଉ ଥାଉ ଏଇଭଳିଆ ଚାଦରଟା ଠାକୁର କାହିଁକି ଗୋଡ଼େଇ ହେଲେ? ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ ଦେଖାଯାଇଛି ଖଲିଲ ରହମାନର ଦୁଃଖ ଯାଇଛି, ସେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟରେ ଗୋଟେ ଚାକିରି କରିଛନ୍ତି। ପରମ ପିତାକୁ ଯିଏ ନିଷ୍ଠାପର ଭାବରେ ଭଲ ପାଏ, ତାଙ୍କୁ ସେବା ଯତ୍ନ କରେ, ତାଙ୍କର କାମରେ ବ୍ରତୀ ଥାଏ, ଏ ଜନ୍ମ କାହିଁକି, ଜନ୍ମ ଜନ୍ମାନ୍ତର ତାଙ୍କର ସାନ୍ନିଧ୍ୟ ଲାଭ ପାଇବ। ଆଉ ଯିଏ ବୁଝିପାରେ ନା, ଛାଡ଼ିଦିଏ, ସେ ଭାବେ ଏଇଟା ମଣିଷ ଜନ୍ମ ପାଇଛି, ଖାଇ ପିଇକିନା ମରିଯିବା, ଏଇ ଚିନ୍ତା ଯାହାର ଅଛି, ଏ ଜନ୍ମ ତ ସେ ଯାହା ପାଇଛି ମଣିଷ ଜନ୍ମ, ଦ୍ୱିତୀୟରେ ସେ ଆଉ ମଣିଷ ଜନ୍ମ ପାଇବ ନାହିଁ। 84 ଲକ୍ଷ ଯୋଜନ ଗଲା ପରେ ସେ ଜନ୍ମ ହେଲା ବେଳକୁ ଲକ୍ଷ ଲକ୍ଷ ବର୍ଷ ଲାଗିବ। ତେଣୁ ଏଇ ଯେଉଁ ମଣିଷ ଜନ୍ମଟି ଆମେ ପାଇଛେ, ତାର ସାର୍ଥକଟାକୁ ଆମେ ଠିକ ଭାବରେ ଆମେ ଯତ୍ନ ସହକାରେ ଯଦି ଆମେ କରିବା ବା ତାଙ୍କର ସେବା ଯତ୍ନ କରିବା, ପ୍ରଭୁଙ୍କର କଥା ମାନିବା, ଜନ୍ମ ଜନ୍ମାନ୍ତର ତାଙ୍କର ସାନ୍ନିଧ୍ୟ ଲାଭ ପାଇବା। ଆମେ ସେଇଥିପାଇଁ ଭାଗ୍ୟବାନ ଯେ ଆମେ ତାଙ୍କୁ ପାଇଛେ। ଆମେ ଧରିନି ତାଙ୍କୁ, ସିଏ ଧରା ଆମକୁ ଦେଇଛନ୍ତି। ଆମେ ଭାବୁ ତାଙ୍କୁ ଧରା ଦେଇଛୁ, କେବେ ନାହିଁ। ଆମ ଭିତରେ ଏଇ ଅହଙ୍କାରଟାକୁ ଛାଡ଼ିଦେବା ପାଇଁ ପଡ଼ିବ ଯେ ଆମେ ସବୁ କରୁଛୁ। ବହୁତ ଲୋକ ଭାବନ୍ତି ଯେ ଏଇ କୋଠା ବାଡ଼ି ଘର ଦ୍ୱାର ଏଇସବୁ ଆମେ ସବୁ କରିଛୁ, ଗାଡ଼ି ଆମେ ସବୁ କରିଛୁ, ଏଇଟା ପୂର୍ବ ଜନ୍ମର କିଛି କର୍ମଫଳ, ସେଇଥିପାଇଁ ଆମେ ସବୁ କରିପାରିଛୁ। ଆଉ ତାଙ୍କର ଦୟା, କାହାର? ପ୍ରଭୁଙ୍କ ଦୟା। ପ୍ରଭୁଙ୍କ ଦୟା ବିନା ପତ୍ର ବି ହଲେ ନାହିଁ। ସେଇଦିନ ହନୁମାନଙ୍କ ଭିତରେ ବି ଏଇ ଗ୍ଲାନିଟା ପଶି ଯାଇଥିଲା ଯେ ହନୁମାନ ସେ ଭାବିଲେ ଯଦି ମୁଁ ସୀତାଙ୍କୁ ଖୋଜି ନଥାନ୍ତି, ତାହେଲେ ରାମ ପାଇନଥାନ୍ତେ। କେତେବେଳେ ଗ୍ଲାନିଟା ପଶିଲା? ଯେତେବେଳେ ଯୁଦ୍ଧ ସରିଗଲା, ରାବଣଙ୍କୁ ଯେତେବେଳେ ବଧ ହେଲା, ବଧ ହେଲା ପରେ ଯେତେବେଳେ ସେଇ ରଥରେ, ସେଇ ବିମାନରେ ବସି ସାତ ସମୁଦ୍ର ପାର ହେଇ ଯେତେବେଳେ ଆସିବେ ଅଯୋଧ୍ୟାକୁ, ସେଇ ସମୟରେ ହନୁମାନ ଉପରେ ବସିଥାନ୍ତି, ମା ସୀତା, ଲକ୍ଷ୍ମଣ, ରାମ ସବୁ ବସିଥାନ୍ତି ରଥରେ। ବସିଥିଲା ଭିତରେ ଏଇ ଗ୍ଲାନିଟି ହନୁମାନ ଭିତରେ ପଶିଗଲା। ସେ ଆହୁରି ଚିନ୍ତା କଲେ, ଯଦି ମୁଁ ସେଦିନ ଗନ୍ଧମାର୍ଦ୍ଦନ ପର୍ବତଟା ଟେକିକିନା ନ ଆଣିଥାନ୍ତି, ତାହେଲେ ଲକ୍ଷ୍ମଣ ସର୍ପଘାତରେ ମୃତ୍ୟୁବରଣ କରିଥାନ୍ତା। ମୋ ପାଇଁ ଲକ୍ଷ୍ମଣ ଆଜି ବଞ୍ଚିଛନ୍ତି। ଆଜି ଯଦି ମୁଁ ଲଙ୍କାକୁ ଜାଳି ଦେଇଥାନ୍ତି, ତାହେଲେ ରାମଙ୍କୁ ଯୁଦ୍ଧ କରିବା ପାଇଁ ପଡ଼ିନଥାନ୍ତା। ଖାଲି ପ୍ରମାଣ ପାଇଁ ମୁଁ ଜାଳିଲି ନାହିଁ, ମୋର ସେତିକି ବି କାପାସିଟି ଅଛି। ତା ଭିତରେ ଟିକେ ଗ୍ଲାନି ବା ଅହଙ୍କାର ପଶିଗଲା। ରାମଚନ୍ଦ୍ର ତ ସ୍ୱୟଂ ପ୍ରଭୁ, ସିଏ ତ ସବୁ ଜାଣିଛନ୍ତି। ସିଏ କ'ଣ କଲେ? ପିନ୍ଧିଥିବା ମୁଦିଟିକୁ ସମୁଦ୍ରରେ ପକେଇଦେଲେ। ପକେଇଦେଲା ବେଳକୁ କହିଲେ, ହନୁମାନ, ମୋ ମୁଦିଟା ପଡ଼ିଗଲା, ତୁମେ ଟିକେ ଉଠେଇକିନା ନେଇ ଆସ। ହନୁମାନ ଜାମ୍ ମାରିଦେଲେ ସମୁଦ୍ର ଭିତରେ। ଯେତେବେଳେ ମୁଦିଟାକୁ ଧରୁଛନ୍ତି, ସେ ଭିତରକୁ ଭିତରକୁ ଚାଲିଛି ମୁଦିଟା। ହନୁମାନ ପୁଣି ଭିତରକୁ ଭିତରକୁ ଚାଲିଛନ୍ତି। ଏଇଭଳିଆ ପାତାଳ ଭିତରେ ପଶିଗଲା ମୁଦିଟା। ଯେତେବେଳେ ପଶିଗଲା ପାତାଳ ଭିତରେ, ହନୁମାନ ବି ପାତାଳ ଭିତରେ ପଶିଗଲା। ପଶିଗଲା ପରେ ଯାଇକିନା ପାତାଳ ଭିତରେ ଗୋଟେ ଜାଗାରେ ମୁଦିଟା ପଡ଼ିଗଲା। ଯେମିତି ପଡ଼ିଗଲା, ସିଏ ଯାଇକିନା ଯେତେବେଳେ ହନୁମାନ ପହଞ୍ଚିକିନା ଦେଖୁଛନ୍ତି, ସେଇଭଳିଆ ମୁଦି ବହୁତ ଗୁଡ଼ା ସେଇଠି ଅଛି। ଯେତେବେଳେ ବହୁତ ଗୁଡ଼ା ଅଛି, ସେ କହିଲେ, ମୁଦିଟା ମୁଁ କାହାକୁ ପଚାରିବି ଯେ ଶ୍ରୀ ରାମଚନ୍ଦ୍ର ବର୍ତ୍ତମାନ ପକେଇଥିବା ମୁଦିଟା କୋଉଟା? ସେ ଦେଖିଲେ ଗୋଟେ ବୁଢ଼ୀ ବା ବୃଦ୍ଧ ବୁଢ଼ୀଟେ ସେଠି ବସିଛନ୍ତି। ତାକୁ ପଚାରୁଛନ୍ତି ଯେ ବର୍ତ୍ତମାନ ଗୋଟେ ମୁଦିଟା ପଡ଼ିଛି, ସେଟା ହେଉଛି ଶ୍ରୀ ରାମଚନ୍ଦ୍ରଙ୍କର, ସେ ମୁଦିଟା କ'ଣ ତୁମେ ଦେଖିଛ? ସେଥିରେ ସେ ବୁଢ଼ୀ ଲୋକ କହୁଛନ୍ତି, ରାମଚନ୍ଦ୍ର ଏଇଠିକୁ ବହୁତ ଥର ଆସିଛନ୍ତି, ଏଇ ଯେତେ ମୁଦି ଅଛି ସବୁ ରାମଚନ୍ଦ୍ରଙ୍କର। ସେ ଯେତେ ଅବତାର ହେଇଛନ୍ତି, ସେଇ ସମୟରେ ଆସିଛନ୍ତି, ଏଇ ମୁଦି ଗୁଡ଼ା ସବୁ ତାଙ୍କର। ସେତେବେଳେ ହନୁମାନ ବୁଝିପାରିଲେ ଯେ ମୁଁ ଯେଉଁ ଚିନ୍ତା କରିଥିଲି, ଅହଙ୍କାରଟା, ମୁଁ ଯେଉଁ ଚିନ୍ତା କରିଥିଲି ଯେ ମୁଁ ସବୁ କରିଛି, ସେଇଟା ସେ ବୁଝିପାରିଲେ। ଉଠି ଆସିକିନା ରାମଚନ୍ଦ୍ରକୁ କ୍ଷମା ପ୍ରାର୍ଥନା କଲେ ଆଉ ବହୁତ କାନ୍ଦିଥିଲେ। କହିଲେ, ମୋର ଏଇ ଟିକେ ଗ୍ଲାନିଟା ମୋତେ ବହୁତ ଖରାପ ଦିଗକୁ ନେଇଗଲା। ଆମେ ଆଜି ମଣିଷ ଜନ୍ମ ନେଇଛେ, ତାଙ୍କର ଦୟା। ଆଜି ଏଇ ଧରା ପୃଷ୍ଠରେ ବଞ୍ଚିକିନା ରହିଛେ, ତାଙ୍କର ଦୟା। ଆଜି ଆମେ ଟିକେ ଭଲରେ ରହିଛେ, ତାଙ୍କର ଦୟା। ପ୍ରତ୍ୟେକଟି ଜିନିଷ ତାଙ୍କର ଦୟା। ତେଣୁ ତାଙ୍କର ବିନା ଦୟାରେ କୌଣସି ଜିନିଷ ହୁଏ ନାହିଁ। ଏଇଭଳିଆ ଯଦି ଠାକୁରଙ୍କ କଥା କହିଯିବା, ଆଉ ଦିନେ କେବେ ସୁଯୋଗ ମିଳିଲେ ନିହାତି କହିବି, କାହିଁକି ଏହାପରେ ଆଉ ଗୋଟେ ସତ୍ସଙ୍ଗରେ ମୋର ଅଛି। ତେଣୁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଏଠି ଲିଙ୍କରେ ଯେତେ ଜଣ ଜଡ଼ିତ ହେଇଛନ୍ତି, ସମସ୍ତେ ଶାନ୍ତି, ସ୍ୱସ୍ତି, ନିରାମୟ ଜୀବନଯାପନ କରନ୍ତୁ। ସମସ୍ତଙ୍କର ପଞ୍ଚମହାଜୀବନ ଇଷ୍ଟୀଭୂତ ହଉ। ଆଚାର୍ଯ୍ୟ ଦେବ ଦେଇଥିବା ନିର୍ଦ୍ଦେଶକୁ ସମସ୍ତେ ପାଳନ କରନ୍ତୁ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଆନ୍ତରିକ ରାୟ ଏବଂ ଜୟଗୁରୁ।